କିନ୍ତୁ କରୋନାକୁ ରୋକିବାକୁ ସଟଡାଉନ ଏକମାତ୍ର ବିକଳ୍ପ କି? ଏହାକୁ ନେଇ ଆଜିର ଆଲୋଚନା ସଟଡାଉନ ରିଟର୍ଣ୍ଣସ। ମୋ ସହ ଆଲୋଚନାରେ ଭାଗ ନେଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସମ୍ ହସ୍ପିଟାଲ, ଗୌରାଙ୍ଗ ମହାପାତ୍ର, ଆବାହକ, ଜନସ୍ୱାସ୍ଥ୍ୟ ଅଭିଯାନ, ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ସାମାଜିକ କର୍ମୀ ପ୍ରହ୍ଲାଦ ସିଂଙ୍କ ପାଖକୁ ଯିବି। ସାର୍, କରୋନାକୁ ହାମଲା କରିବା ପାଇଁ ସଟଡାଉନ ଏକମାତ୍ର ହତିଆର ବୋଲି ଆପଣଙ୍କୁ ଲାଗୁଛି କି?
କରୋନାକୁ ରୋକିବା ପାଇଁ ସଟଡାଉନ ଏକମାତ୍ର ଅସ୍ତ୍ର ନୁହେଁ।
ଆଜ୍ଞା।
ସଟଡାଉନ ହେଉଛି ଗୋଟେ ମାଧ୍ୟମ। ଆମର ଗୋଟେ ପଡ଼ିଯାଇଛି ଯେ ଆମକୁ କିଛି ଧମକ ଚମକ ନଦେଲେ ଆମେ ଶୃଙ୍ଖଳିତ ହଉନା। ଏଇଥିପାଇଁ କି ସଟଡାଉନ ହେଉଛି ଗୋଟେ ମାତ୍ର ମାଧ୍ୟମ, କିନ୍ତୁ ଏକମାତ୍ର ମାଧ୍ୟମ ନୁହେଁ। ଡକ୍ଟର ଚୌଧୁରୀ ଅଛନ୍ତି, ସେ କହିବେ ତ ଯେଉଁଭଳି ଭାବରେ ପୁଣି କରୋନା ରିଟର୍ନ କରିଛି, ତ ଏଇଟା ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଏ ଯୋଉ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧ ହେଉଛି, ସେ ଯୁଦ୍ଧରେ ସବୁ ନାଗରିକ କେମିତି ଗୋଟେ ସକାରାତ୍ମକ ଭୂମିକା ଗ୍ରହଣ କରିପାରିବେ। ଏଥିରେ କେବଳ ଆମେ ସରକାରଙ୍କ ଉପରେ ଛାଡ଼ିଦେବା, କେବଳ ଡାକ୍ତରଙ୍କ ଉପରେ ଛାଡ଼ିଦେବା। ଏଇ ଏବେ ଷ୍ଟୁଡିଓକୁ ଆସିଲା ବେଳକୁ ବାଟରେ ଦେଖିଲି ତ ଯେମିତି ବୀର ସୁରେନ୍ଦ୍ର ସାଏ ନଗର ମାର୍କେଟ ଭିତରେ ସେଠି ତ ସଟଡାଉନ ବୋଲି କିଛି ନାହିଁ, ଗୋଟେ ମେଳଣ ଭଳିଆ ପରିସ୍ଥିତି। ତାପରେ ସେଠି ଆମେ ସବୁ କରୋନା ବାଣ୍ଟିଲା ଭଳିଆ ଅବସ୍ଥା। ଏବେ ଯୋଉ ଇଲେକ୍ସନ ବର୍ତ୍ତମାନ ସ୍ଥଗିତ ରହିଥିଲା, ଏବେ ପୁଣି ହେବାକୁ ଯାଉଛି, ଆମର ପିପିଲି ଉପନିର୍ବାଚନ ହଉ କିମ୍ବା ପଶ୍ଚିମବଙ୍ଗ ନିର୍ବାଚନ ହଉ, ସେଠି ଯୋଉଭଳି ଭାବରେ ଆମେ ରାଲି ଦେଖୁଛୁ, ସେଠି ଆମର ରାଜନେତାମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ରାଜନୈତିକ କର୍ମୀଙ୍କ ପର୍ଯ୍ୟନ୍ତ ତ କାହା ଭିତରେ ଗୋଟେ ସଚେତନତା ଥିଲା ଭଳିଆ ଲାଗୁନି। ତେଣୁ ଏ ସଚେତନତାଟାକୁ ଏନଫୋର୍ସ କରିବା ପାଇଁ କ'ଣ ଆମକୁ ସବୁବେଳେ ଗୋଟେ ପୋଲିସର ଲାଠି ଦରକାର? ତ ପୋଲିସର ଲାଠି ନହେଲେ ଆମେ କ'ଣ ଏତେ ବିଶୃଙ୍ଖଳିତ? ଆମେ ଗୋଟେ ସ୍ୱାଧୀନତାର ଆମର 74 ବର୍ଷ ପୂର୍ତ୍ତି ହେଲାଣି। 74 ବର୍ଷର ସ୍ୱାଧୀନତା ଭିତରେ ଆମେ ଯେତେବେଳେ ଗୋଟେ ଭାରତକୁ ଆମେ ଗୋଟେ ଦାବି କରୁଛୁ ଯେ ଆମେ ଗୋଟେ ସଂସ୍କୃତି ସମ୍ପନ୍ନ ଜାତି, ଐତିହ୍ୟ ସମ୍ପନ୍ନ ଜାତି, ଇଏ ଐତିହ୍ୟ ସମ୍ପନ୍ନ ଜାତି, ଏ ସଂସ୍କୃତି ସମ୍ପନ୍ନ ଜାତିର କାମ କ'ଣ ହେଉଛି? କେବଳ ବିଶୃଙ୍ଖଳା, କେବଳ କ'ଣ ଅମାନିଆଙ୍କୁ ଗୋଡ଼େଇ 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 ଏଇ ଯୋଉ କିଛି ଦିନ ଭିତରେ ପାଖାପାଖି 3 କୋଟି ଟଙ୍କାର ଫାଇନ୍ ପୋଲିସ ଆଦାୟ କଲା। କାହିଁକି ପୋଲିସ ଫାଇନ୍ ଆଦାୟ କରିବ? କାହିଁକି ଆମେ ଏତିକି ସାମାନ୍ୟ ଶୃଙ୍ଖଳିତ ହେଇପାରିବା ନାହିଁ ଯେ କରୋନା ଯେତେବେଳେ ଆସୁଛି ଆମ ଉପରେ ଆକ୍ରମଣ କରିବା ପାଇଁ, ଆମେ କାହିଁ ନିଜକୁ ନିଜେ ନିଜର ନିରାପତ୍ତା ନ ନେବା? ଆମେ କେବଳ ସବୁବେଳେ ଅପେକ୍ଷା କରିବା ଗୋଟେ ଡାକ୍ତରଙ୍କ ନିରାପତ୍ତା, ଗୋଟେ ସରକାରର ନିରାପତ୍ତା, ଗୋଟେ ଆଉ କାହାର ନିରାପତ୍ତା। ଏଇଟା କ'ଣ ଆମର ନୈତିକ କର୍ତ୍ତବ୍ୟ ନୁହେଁ ଯେ ଆମେ ଆମର ନିରାପତ୍ତା, ଯୋଉଟା ଇଂରେଜୀରେ କହନ୍ତି "Prevention is better than cure"? ତେଣୁ ଆମେ କାହିଁକି ପ୍ରିଭେଣ୍ଟିଭ ପଦକ୍ଷେପ ନ ନେଇକିରି ଆମକୁ କରୋନା ହବ, ତାପରେ ଆମେ ଡାକ୍ତରଖାନା ଯିବୁ, ସେଠି ଆମେ ଔଷଧ ଖାଇବୁ, ତାପରେ ସେଠି ତାପରେ ଯାହା ଯାହା ଅବସ୍ଥା ହବ। ଏବେ ଅବସ୍ଥା କ'ଣ ହେଇଛି? ଏବେ ତ ଅବସ୍ଥା ଏମିତି ହେଲାଣି, ଦିଲ୍ଲୀରେ ତ ଗୋଟେ 7 ଦିନିଆ ଲକଡାଉନ ଘୋଷଣା କରାହେଲାଣି। ଗତ ବର୍ଷ ଯେତେବେଳେ ମାର୍ଚ୍ଚ ମାସରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା ହେଲା କିମ୍ବା ଏପ୍ରିଲ 15ରେ ଯେତେବେଳେ ଲକଡାଉନ ଘୋଷଣା କରାହେଇଥିଲା ସାରା ଦେଶରେ, ସେତେବେଳର ଯାହା ସ୍ଥିତି ଥିଲା, ବର୍ତ୍ତମାନର ସ୍ଥିତି ତାଠୁ ଅତି ଅତି ପରିମାଣରେ ସାଂଘାତିକ, ଅତି ପରିମାଣରେ ସାଂଘାତିକ।
ଆହୁରି ଭୟଙ୍କର।
ଯେହେତୁ ଆମର ଗଲା ଥରକର ସଟଡାଉନ, ଲକଡାଉନ, କରୋନାର ପ୍ରଥମ ଫେଜରେ ଆମର ଯୋଉ ଏକ୍ସପିରିଏନ୍ସଟା ଅଛି, ସେ ଏକ୍ସପିରିଏନ୍ସଟାକୁ ଆମେ ଯଦି ଠିକଣା ଭାବରେ କାର୍ଯ୍ୟକାରୀ କରିବୁ ନିଜ ଉପରେ, ନିଜର ପ୍ରତିବେଶୀମାନଙ୍କ ଉପରେ, ତାହେଲେ ଇଏ ଯୋଉ କରୋନାର ଯୋଉଭଳି ଭାବରେ ଦ୍ରୁତ ସଂକ୍ରମଣ ଚାଲିଛି, ସେ ଦ୍ରୁତ ସଂକ୍ରମଣଟା ରୋକାଯାଇପାରିବ।
ନିହାତି ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯେମିତି ବର୍ତ୍ତମାନ ସୂଚନା ଆସିଲା ଯେ ବର୍ତ୍ତମାନ ସବୁ ଜାଗାରେ ସଟଡାଉନ କରାଯିବ ବା ଲୋକମାନଙ୍କର ଏଇ ସଟଡାଉନଟା କେତେ ଫଳପ୍ରଦ ହେବ କରୋନାକୁ ରୋକିବାରେ, ଆପଣଙ୍କର ହିସାବରେ କ'ଣ ମତ ରଖିବେ?
ସଟଡାଉନ ତ ମୁଁ କହିବି ଯେ ଫଳପ୍ରଦ କିଛିଟା ହେଇପାରେ, କିନ୍ତୁ ସଟଡାଉନଟା ଆବଶ୍ୟକ ନାହିଁ ଏଇ ସମୟରେ। ଆମେ ବୁଝିବା ଦରକାର ସଟଡାଉନର ଲଜିକଟା କ'ଣ, କ'ଣ ପାଇଁ ସଟଡାଉନ କରାଗଲା। ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭାଇରସ ଆସିଲା, ତ ପୃଥିବୀର ବହୁତ ଗୁଡାକ ଦେଶ ସଟଡାଉନ ନ କରିକି ମଧ୍ୟ କଣ୍ଟ୍ରୋଲ କରିଥିଲେ। ସଟଡାଉନର ବେସିକ ଲଜିକ ହେଉଛି, ଗୋଟେ ହେଉଛି ଭାଇରସର ସ୍ପ୍ରେଡଟାକୁ ଆମେ କିଛି ମାତ୍ରାରେ କମାଇବା, ଦ୍ୱିତୀୟ ହେଉଛି ସଟଡାଉନ କରିକି ଆମେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ସୁଦୃଢ଼ କରିବା। ସେଇ ସମୟ ଭିତରେ ଆମେ ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ତାର ଯୋଉ ଗେପ୍ ଅଛି, ତାକୁ ଫୁଲଫିଲ୍ କରିବା, ଯୋଉଟାକି ଇନିସିଆଲ ଫେଜରେ ଆବଶ୍ୟକତା ଥିଲା ଏବଂ ସରକାର ସେଠାରେ କରିବାର ଥିଲା, ଯୋଉଟାକି ସରକାର କରିନାହାନ୍ତି ବୋଲି ଆଜି ପୁଣି ଆଉଥରେ ଦ୍ୱିତୀୟ ସଟଡାଉନ ଲକଡାଉନକୁ ଯାଉଛନ୍ତି। ତେଣୁ ଲକଡାଉନ ହେଉଛି ଯେ ଗୋଟିଏ ମାଧ୍ୟମ, ସେଇଟା ନୁହଁ। ଲକଡାଉନରେ ଯେତିକି ଲକଡାଉନରେ ଆମେ ସ୍ପ୍ରେଡ କଣ୍ଟ୍ରୋଲ କରିବା।
ତାଠାରୁ ଅଧିକା ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଅଧିକା ଖରାପ ପ୍ରଭାବିତ କରିବ, ଯୋଉଟାକି ଇନଡାଇରେକ୍ଟଲି ଏ ଭାଇରସକୁ ଅଧିକା ଆହୁରି ବଢ଼େଇବାରେ ସହାୟତା କରିବ।
ପ୍ରଭାବିତ ହେବ।
କାହିଁକିନା ଇମ୍ୟୁନିଟି ବଢ଼ିବ, ଲୋକମାନେ ପ୍ରେସରରେ ରହିବେ, ତାଙ୍କର ରୋଜଗାର ରହିବ, ସେମାନେ ଖାଇପାରିବେନି ଏବଂ ତାଙ୍କର ମାନେ କାମ କରିପାରିବେନି, ଯୋଉଟାକ ଇନଡାଇରେକ୍ଟଲି ଆପଣଙ୍କର ଭାଇରସ ସ୍ପ୍ରେଡ୍ କରିବାକୁ ଆଉ ଗୋଟେ ମାଧ୍ୟମ ହେବ। ତେଣୁ ଲକଡାଉନର ଯୋଉ ବେସିକ ଲଜିକକୁ ସରକାର ନ ବୁଝି କେବଳ ସବୁବେଳେ ଲୋକଙ୍କ ଉପରେ ଦାୟିତ୍ୱ ଛାଡ଼ିଦେବା କୌଣସି ପ୍ରକାରର ଠିକ କଥା ନୁହଁ।
ଆଜ୍ଞା।
ଏବେ ବି ଦେଖନ୍ତୁ, ଆମେ ପ୍ରଥମରୁ ଲକଡାଉନ କଲୁ, ଏତେ ଦେଢ଼ ବର୍ଷ ହେଇଗଲାଣି, ଆମର ଓଡ଼ିଶାରେ ମାତ୍ର 108ଟି ଏବେ ଭେଣ୍ଟିଲେଟର ଅଛି। ଯଦି ପ୍ରାଇଭେଟକୁ ଦେଖିବେ ତାହେଲେ 338ଟା ପ୍ରାଇଭେଟରେ ଭେଣ୍ଟିଲେଟର ଅଛି।
ଭେଣ୍ଟିଲେଟର।
ଆମେ ଦେଢ଼ ବର୍ଷ ଧରିକି ଭେଣ୍ଟିଲେଟର ବଢ଼େଇଲୁନି। ଠିକ ଅଛି, ଆମେ ସେଟାକୁ ଅଧିକା କଷ୍ଟ ଆମେ ବଢ଼େଇ ପାରିଲୁନି। ବେସିକ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା IPHS standard ପ୍ରଥମରୁ କହିଛି ଯେ ଇଣ୍ଡିଆନ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ ଯୋଉ ପପୁଲେସନ ନର୍ମକୁ ନେଇକି ଇନଷ୍ଟିଚ୍ୟୁସନ ତିଆରି କରିବା ଏବଂ ସେଇ ବାବଦରେ ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମିଟାକୁ କରିବା, ତାର ସିରିୟସ ଗ୍ୟାପ୍ ଅଛି। ଆପଣ ଦେଖନ୍ତୁ, ଯଦି ସିମ୍ପଲ କହିବି ମୁଁ ବେଡ୍କୁ ନେଇକିରି, ଆପଣଙ୍କର ଓଡ଼ିଶାରେ 13ଟି ଜିଲ୍ଲା ଅଛି, 13ଟି ଜିଲ୍ଲାରେ ଗୋଟେ ବି ପିଏଚସିରେ ସିଙ୍ଗଲ ଇନଡୋର ବେଡ୍ ନାହିଁ। ଯଦି ଆମେ ପିଏଚସିରେ ବେଡ୍ ନାହିଁ, ଲୋକମାନେ ବସିକି ହେଉଛନ୍ତି। ଯଦି ସବ୍ ସେଣ୍ଟର ଯଦି ଆପଣ ଯିବେ ଦେଖିବେ, ଆପଣ ଓଡ଼ିଶାରେ ଆମର CHC କଥା, 377ଟା CHC ଅଛି ଏବଂ 377ରେ 1400 ବେଡ୍ ଦରକାର। 14 ଆପଣଙ୍କର 40 ମାନେ 58% ବେଡ୍ ଆମର ନାହିଁ। ବେଡ୍ ଆମେ ଯୋଗାଇ ପାରୁନୁ, କିନ୍ତୁ ଆମେ ଇନିସିଆଲ ଫେଜ୍ରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିକି ହଜାର ହଜାର ବେଡ୍ ଆମେ ସରପଞ୍ଚ ମାନଙ୍କୁ କହିଲୁ ତୁମେ କର। ସେ ବେଡ୍ର ସ୍ଥିତି ଏବେ କୋଉଠି ଆମେ ଖୋଜିଲେ ବି ପାଇବୁନି। ସେ ବେଡ୍ କଲା ଯଦି ଆମେ କରିଥାନ୍ତୁ, ଯଦି ଏଇ ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ କରିଥାନ୍ତୁ, ଆମର ଯୋଉ ପବ୍ଲିକ ହେଲ୍ଥ ସିଷ୍ଟମ ଅଛି, ଯେତିକି PHC ଦରକାର, ଯେତିକି CHC ଦରକାର, 62% ଡକ୍ଟର ସର୍ଟେଜ, ଚିକିତ୍ସା କରିବ କିଏ ରୋଗକୁ?
ଆଜ୍ଞା। ନିହାତି ଭାବରେ ସାର୍, ଯଦି ଆମେ ଦେଖିବା ବର୍ତ୍ତମାନ ଦେଶରେ 2ରୁ 3 ଲକ୍ଷରୁ ଅଧିକା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବରେ ମାଡ଼ି ମାଡ଼ି ଚାଲିଛି, ତାପରେ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଅଭାବ ବର୍ତ୍ତମାନ ରହିଛି, ନିହାତି ଭାବରେ ଆମକୁ ଫେସ୍ କରିବାକୁ ଏ ଆହୁରି ଗମ୍ଭୀର ହେଇଯିବ।
ନିହାତି ଗୋଟେ ହଉଛି, ଆଉ ଯଦି ଅଲଗା ଦୃଷ୍ଟିକୋଣରୁ ଆପଣ ଦେଖିବେ, ଏ ରୋଗରେ 85%ଙ୍କର କୌଣସି ପ୍ରଭାବ ପଡୁନି, ମାନେ ଜଣା ବି ପଡୁନି ତାଙ୍କୁ ରୋଗ ହେଇକି ବୋଲି।
ଆଜ୍ଞା, ଜଣା ବି ପଡୁନି ଲକ୍ଷଣ, କିନ୍ତୁ କରୋନା ହେଇଯାଉଛି।
15 ହଁ, କରୋନା ହେଇକି ସେ ବି ଭଲ ହେଇଯାଉଛନ୍ତି। ଏବଂ ଇନିସିଆଲ ଫେଜରେ ଦେଖିଲୁ ଯେ ଆମର ବହୁତ ଲୋକଙ୍କର ହାର୍ଡ ଇମ୍ୟୁନିଟି ବି ତିଆରି ହେଇଗଲା। ଯୋଉ 15%ରୁ ହାର୍ଡଲି 10%ଙ୍କର ମାଇନର ମଡରେଟ୍ ଆପଣଙ୍କର ସିମ୍ପଟମ୍ ଦେଖାଉଛି ଏବଂ ସେମାନେ ମଧ୍ୟ ନର୍ମାଲ ଟ୍ରିଟମେଣ୍ଟରେ ଭଲ ହେଉଛି। 5%କୁ ଆମ ଡାକ୍ତରଖାନାର ଦରକାର ହେଉଛି, ଯୋଉ 5% ପାଇଁ ବି ଡାକ୍ତରଖାନା ଆମର ଏବେ ନାହିଁ, ଯୋଉଟାକି ଆମେ କରିବା କଥା। ତେଣୁ ସରକାର ସବୁବେଳେ ଲୋକଙ୍କ ଉପରେ ମାନେ ଦୋଷ ନ ଦେଇ ଯୋଉ ବେସିକ ଆବଶ୍ୟକତା ଅଛି ଏବଂ ଲକଡାଉନର ଯୋଉ ଲଜିକ ଅଛି, ସେ ଲଜିକଟାକୁ ଫୁଲଫିଲ କରିବା ନିହାତି ଆବଶ୍ୟକତା ଅଛି।
ହଁ, ତା ପୂର୍ବରୁ ଯଦି କିଛି ପ୍ରିପ୍ଲାନିଂ ବି କରି ରଖିଥାନ୍ତେ।
ପ୍ଲାନିଂ କରିବା ଦରକାର, କାହିଁକିନା ଆମେ ଦେଖିଛୁ ଆଗରୁ ପ୍ଲାନିଂ ଯୋଉ ଭଳିଆ କରାଗଲା ହେଲାନି ଏବଂ ଲୋକଙ୍କୁ ଧମକେଇକିରି ଏବଂ ଲୋକର ଜୀବନ ଜୀବିକାକୁ ହଟେଇ ଆପଣ ଏଥିରେ ବେଶୀ କ୍ଷତିଗ୍ରସ୍ତ ହବ ଏବଂ ସ୍ପ୍ରେଡ୍।
ନିହାତି।
ଏବଂ ଗୋଟିଏ ହେଉଛି ଯେ ଲକଡାଉନ କଲେ ଆପଣଙ୍କର ସ୍ପ୍ରେଡଟା କମିବ। ଆପଣ ଦେଖନ୍ତୁ, 2 ଦିନ ଏବେ ସଟଡାଉନ କରିବେ, 2 ଦିନ ଲୋକମାନେ ଘରୁ ବାହାରିବେନି, ଆପଣ ତା ପରଦିନ ଦେଖିବେ ତାର 5 ଗୁଣା ଲୋକ ସେଠି ଯାଇକି ବଢିବେ।
ତାପରେ ଯାକ
ୟାର ଆଉ ଗୋଟେ ବଡ ପ୍ରଭାବ ପଡୁଛି ଯେ ଆପଣଙ୍କର ଏବେ ମାର୍କେଟରେ ରେଟ୍ ବଢିବ, ମାନେ ଆପଣଙ୍କର ଲୋକ ହୋର୍ଡିଂ କରିବା ଆରମ୍ଭ କରିବେ, ରେଟ୍ ବଢେଇବେ ଏବଂ ଲୋକ ଆହୁରି ବ୍ୟସ୍ତ ହେବେ, ଆମେ କେମିତି ଜିନିଷ କିଣିବୁ, ଆହୁରି ରସ୍ ହବ ଏଗୁଡାକ।
ଜମା ହେଇଥିବେ। ଆହୁରି କହିବାକୁ ଗଲେ ଏକ ପ୍ରକାର ହାହାକାର ମଚିବ।
ତେଣୁ ଆମେ ମାର୍କେଟକୁ କଣ୍ଟ୍ରୋଲ କରିବା ଦରକାର, ଲୋକଙ୍କୁ ସଚେତନତା କରିବା ଦରକାର।
ଆଜ୍ଞା, ନିହାତି ଭାବରେ ଲୋକ ମଧ୍ୟ ସଚେତନ ହେବେ। ମୁଁ ବର୍ତ୍ତମାନ ଆସିବି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ଯେଉଁ ଭାବରେ ଆମେ ଯେତେବେଳେ ଦେଖିଲେ ଯେ ପ୍ରଥମ ଲକ୍ଷଣ ଯେତେବେଳେ ଆସିଲା ବା ପ୍ରଥମ କରୋନା ଯେତେବେଳେ ଆସିଥିଲା, ସେତେବେଳେ ପାଖାପାଖି ବୟସ୍କମାନଙ୍କୁ ଅଧିକ ଆକ୍ରାନ୍ତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ କରୋନାର ଯୋଉ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି, ସିଏ ବର୍ତ୍ତମାନ ଯୁବକଙ୍କୁ ବେଶୀ ଆକ୍ରାନ୍ତ କରୁଛି। ଆପଣଙ୍କ ମତରେ କୋଉ ବୟସ୍କ ପାଇଁ ଅଧିକ ଜରୁରୀ, ମାନେ ସଚେତନ?
ପ୍ରଥମ ଯେତେବେଳେ ଦେଖନ୍ତୁ ନୋଭେଲ କୋଭିଡ ଆସିଥିଲା, ସେତେବେଳେ ଯେଉଁମାନଙ୍କୁ ଇମ୍ୟୁନୋ ଡେଫିସିଏଣ୍ଟ ଥିଲା, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଥିଲେ କି ଯେଉଁମାନଙ୍କୁ କିଛି ଗୋଟା କୋମର୍ବିଡ ଥିଲା, ଡାଇବେଟିସ୍, ବ୍ଲଡ ପ୍ରେସର ଯାହା ବି ଥିଲା, ସେମାନଙ୍କୁ ଆଫେକ୍ଟେଡ ହେଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏଠି ଗୋଟିଏ ବର୍ଷ ଭିତରେ ଭାଇରସ ଯେତେବେଳେ ତାର ରୂପ ଚେଞ୍ଜ କରିସାରିଛି, ଯେତେବେଳେ ମ୍ୟୁଟାଣ୍ଟ ରୂପ ନେଇକି ଆସିଛି, ବିଭିନ୍ନ ପ୍ରକାର ମ୍ୟୁଟାଣ୍ଟ ରୂପ ଆମେ ଦେଖି ସାରିଲେଣି।
ଆଜ୍ଞା
ଆପଣଙ୍କର UK strain ହଉ, ବ୍ରାଜିଲିଆନ ଷ୍ଟ୍ରେନ୍ ହଉ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ହଉ ଏବଂ ଇଣ୍ଡିଆରେ ଯେଉଁ ଡବଲ ମ୍ୟୁଟାଣ୍ଟ ଆମେ ଭାଇରସ ଦେଖୁଛେ, ଏଇଟା ବହୁତ ଭୟଙ୍କର ଭାଇରସ। ଏବଂ ଏଇ ଯେଉଁ ମ୍ୟୁଟାଣ୍ଟ ଆପଣ ତ ନିଜେ ଦେଖୁଥିବେ କୋଉ ରେଟ୍ରେ ସ୍ପ୍ରେଡ୍ ହେଉଛି, ମାନେ 3 ଲକ୍ଷ ଛୁଇଁବାକୁ ବସିଲାଣି ଭାରତରେ ଏବଂ ଓଡ଼ିଶାରେ 5000 ଛୁଇଁବାକୁ ବସିଲାଣି ଏବଂ ସବୁ ରାଜ୍ୟରେ ଅଲରେଡ଼ି ରେକର୍ଡ ସଂଖ୍ୟକ ସଂକ୍ରମଣ କରିସାରିଲାଣି।
କରିସାରିଲାଣି।
ଆଉ ସିମ୍ପଟମ୍ସ ବି ଦେଖନ୍ତୁ ଆପଣ, ବହୁତ କିଛି ଅଲଗା ହେଇଯାଇଛି। ଏବଂ ଯେଉଁଟା ଆମେ ଦେଖୁଥିଲେ ପୁରୁଣା ଭାଇରସରେ, ଯେଉଁଟାକି ପିଲାମାନଙ୍କୁ କିମ୍ବା ଯୁବକ କିମ୍ବା ଯେଉଁମାନଙ୍କୁ ଇମ୍ୟୁନିଟି ଭଲ ଅଛି, ଇମ୍ୟୁନୋ କମ୍ପିଟେଣ୍ଟ ଲୋକ, ତାଙ୍କୁ ହେଉନଥିଲା। ଏ ଭାଇରସଟା କ'ଣ ହେଉଛି, ଯେଉଁମାନଙ୍କୁ ଇମ୍ୟୁନିଟି ଅଛି ଏବଂ ୟଙ୍ଗ ଏଜ୍ ବି ଆଫେକ୍ଟେଡ୍ ହେଉଛି।
ହଉଛି।
ମାନେ ସେ ଭାଇରସର ମ୍ୟୁଟେସନଟା ଏଇଭଳିଆ ହେଇଛି, ଇମ୍ୟୁନିଟି ଆପଣ ଥିଲେ ବି ସେ ଇମ୍ୟୁନିଟି ବ୍ୟାରିୟରକୁ ବ୍ରେକ୍ କରି ଇନଫେକ୍ଟ କରୁଛି ସିଏ। ଆଉ ଯେଉଁଟାକି ଗୋଟେ ନିହାତି ଖରାପ ଜିନିଷ। ଆଉ ଏ ଜିନିଷ ଯଦି ଧୀରେ ଧୀରେ ବଢ଼ି ଚାଲିଲା, ଆଗକୁ ସିଚୁଏସନ୍ କ'ଣ ହେବ କହିବା କଷ୍ଟ, ଆମ ହାତରେ ରହିବନି। ଆଉ ପ୍ରତିଦିନ ଆମେ ଦେଖୁଛେ, ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ କରୁଛି, ତାର ଡିଜିଜ୍ ଆପଣ ଦେଖନ୍ତୁ, ତାର ଯେଉଁ ଗୋଟା ଥିଲା ଏପିଡେମିଓଲୋଜି, ସେଇଟା ଚେଞ୍ଜ ହେଲା।
ଓଲ୍ଡ ଏଜ୍ ଲୋକଙ୍କୁ ଆଫେକ୍ଟେଡ୍ କରୁଥିଲା, ଏବେ ୟଙ୍ଗ ଏଜ୍ ଲୋକ ଆଫେକ୍ଟେଡ୍ କଲାଣି, ସିମ୍ପଟମ୍ସ ଚେଞ୍ଜ ହେଲାଣି, ଡିଜିଜ୍ର ଟ୍ରାନ୍ସମିସନ୍ ବଢ଼ିଗଲାଣି ଏବଂ ଏବେ ଦେଖନ୍ତୁ ସେଇଟା ବାୟୁରେ ପ୍ରବାହିତ ହେଉଛି, ତାର ଟ୍ରାନ୍ସମିସନ୍ ୱେଟା ବି ସେ ଚେଞ୍ଜ କଲାଣି।
ଆଜ୍ଞା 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 ହଁ ହଁ ହୁଁ ହୁଁ ହୁଁ
ଆଉ ଯେତେବେଳେ ବାୟୁରେ ଗୋଟେ ମାଇକ୍ରୋଅର୍ଗାନିଜିମ୍ ପ୍ରବାହିତ ହେଉଛି, ଯେଉଁଟା ଆମେ ଏୟାରବର୍ନ ଡିଜିଜ୍ କହୁ, ସେତେବେଳେ ଆପଣ ଲକଡାଉନ୍ କରନ୍ତୁ, ସଟଡାଉନ୍ କରନ୍ତୁ, କିଛି ପ୍ରଭାବ ପଡ଼ିବନି କି କିଛି ତାର ମୂଲ୍ୟ କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତାହାର ଗୋଟିଏ ରାସ୍ତା, ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଲୋକମାନେ ସତର୍କ ହେବା ସହିତ ସରକାର ହୁଏତ ଆମେ ଏଇଟା ମାନିବା, ଯେତେବେଳେ ନଭେମ୍ବର ଡିସେମ୍ବର କେସ୍ କମିଗଲା ତ ହୁଏ ନା କୋଉଠି ନା କୋଉଠି ଆମେମାନେ କିମ୍ବା ପ୍ରଶାସନ ଲୁଜ୍ ହେଇଯାଇଛି କି ହଁ ସେମିତି ସଚେତନ ହେଲେନି କି ଏମିତି ଗୋଟେ ନୂଆ ମ୍ୟୁଟାଣ୍ଟ ରୂପ କି ଏମିତି ଗୋଟେ ଡେଞ୍ଜର ଷ୍ଟ୍ରେନ୍ ଆମେ ଦେଖିବା ବୋଲି ଆମେ କେବେ ଭାବିନଥିଲେ।
ଟିକେ ସଚେତନ ଆମେ ହେଲେନି, ଭାବିବେ ନଥିଲେ।
ଯେତେବେଳେ ଏଇ ଜିନିଷ ଆସୁଛି, ସରକାରଙ୍କୁ ତତ୍ପର ହେବାକୁ ପଡ଼ିବ ଏବଂ 2020ରେ ସେ ଯେମିତି ଷ୍ଟେପ୍ ନେଇଥିଲେ ତାଠୁ ଅଧିକା ଷ୍ଟେପ୍ ନେବାକୁ ପଡ଼ିବ, ତାଠୁ ଅଧିକା ଆପଣଙ୍କର ବେଡ୍
କିନ୍ତୁ ସାର୍, ଯଦି ଆମେ ଦେଖିବା ବର୍ତ୍ତମାନ ଯଦି ବିଶେଷଜ୍ଞ ମତରେ ସେ ବି ମଧ୍ୟ ମାନେ କହିସାରିଛନ୍ତି ଯେ ସ୍ଥିତି ଆହୁରି ଗମ୍ଭୀର ହବ ବୋଲି।
ହେଇପାରେ। ଯଦି ଆମର ଶୁଣନ୍ତୁ, ଆମେ ଭ୍ୟାକ୍ସିନେସନ୍ ଏବେ ଦେଖନ୍ତୁ, ଯୋଉଟା ଭ୍ୟାକ୍ସିନେସନ୍ ଭଲ ଚାଲିଥିଲା ସେଇଟା ଏବେ କେତେ ହୋଲ୍ଡ ହେଇଗଲାଣି, ଭ୍ୟାକ୍ସିନେସନଟା ବନ୍ଦ ହେଇଗଲାଣି।
ହୁଁ ହୁଁ
ଆମେ ବି ଦେଖୁଛେ ବିଭିନ୍ନ ଭ୍ୟାକ୍ସିନେସନ୍ ସର୍ଟେଜ ପଡ଼ୁଛି।
ହୁଁ
ତେଣୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟାକୁ ବଢ଼ାଇବାକୁ ପଡ଼ିବ ଏବଂ ଆମ ପାଖରେ sufficient hospital bed, oxygen, ventilator ଏସବୁ ଜିନିଷ ଆମକୁ ରେଡ଼ି କରିବାକୁ ପଡ଼ିବ।
ହୁଁ ହୁଁ
ରେମଡେସିଭିର ଯୋଉଟା ଆମେ ଗୋଟେ ଟ୍ରିଟମେଣ୍ଟର ମୂଳ ଅସ୍ତ୍ର କହୁଥିଲେ, ଯାହା ଫଳରେ ଆମେ ଚିକିତ୍ସା କରିକି କିଛି ଲୋକଙ୍କୁ ଆମେ ମାନେ ଠିକ୍ କରିପାରୁଥିଲେ, ଏବେ ସେ ଇଞ୍ଜେକ୍ସନ ସର୍ଟେଜ ପଡ଼ିଲାଣି, ଆଉ ବ୍ଲାକ୍ ମାର୍କେଟ ଚାଲିଲାଣି।
ହୁଁ
ଦିଲ୍ଲୀରେ ବେଡ୍ ସର୍ଟେଜ ହେଲା, ଇଞ୍ଜେକ୍ସନ ସର୍ଟେଜ ହେଲା ବୋଲି ବାଧ୍ୟ ହୋଇ ଗଭର୍ଣ୍ଣମେଣ୍ଟ ଲକଡାଉନ ଡିକ୍ଲେୟାର କଲା।
ହୁଁ
ଓଡ଼ିଶାରେ ସେ ପରିସ୍ଥିତି ନ ହଉ, ତେଣୁ ସରକାରଙ୍କୁ ଏବେଠୁ ସତର୍କ ହେଇ ରହିବାକୁ ପଡ଼ିବ।
ହୁଁ ହୁଁ
ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ନ କଲେ କିଛି କରିହେବନି, କାହିଁକିନା ଆପଣ ଜାଣିପାରିବେନି ଏଇଟା ଡବଲ ମ୍ୟୁଟାଣ୍ଟ ଅଛି, କଣ୍ଟ୍ରୋଲ ହେଇକି ଅଛି, ଏବେ ବି ଟିକେ କଣ୍ଟ୍ରୋଲ ହେଇକି ଅଛି, କାଲି ସକାଳେ ଟ୍ରିପଲ ମ୍ୟୁଟାଣ୍ଟ ହେଲା ଆପଣ କ'ଣ କରିବେ? କିଛି କରିପାରିବେନି। ସେ ଭାଇରସ କ'ଣ ସ୍ପ୍ରେଡ୍ ହେବ, କେମିତି ଆଫେକ୍ଟେଡ୍ କରିବ, କେଉଁ ବର୍ଗ ଲୋକଙ୍କୁ ଆଫେକ୍ଟେଡ୍ କରିବ।
ହୁଁ ହୁଁ
ଆଉ ଏବେ ଯେଉଁ ଜିନିଷ ଆମେ ଭାବୁଛେ କି ହଁ ସମସ୍ତେ କହୁଛନ୍ତି ନା ଭାଇରସ ଏତେ ଡେଥ୍ ରେଟ୍ ରହୁନି କି ଭାଇରସ ଏତେ ଡେଥ୍ କରୁନି, ଯଦିଓ ଟ୍ରାନ୍ସମିସନ୍ ବଢୁଛି, ତ ଆମେ କହିପାରିବାନି କି ଭାଇରସରେ ଡେଥ୍ ରେଟ୍ କମିଛି ବୋଲି।
ହଁ ହୁଁ
ସେଇଟା ଗୋଟେ ଷ୍ଟଡି ରିସର୍ଚ୍ଚର ପାଠ। ଆମେ ଏଇ ଜିନିଷ କହିପାରିବା ହୁଏତ ଆମେ ଗୋଟେ ଭ୍ୟାକ୍ସିନେସନ୍, ଗୋଟେ ମ୍ୟାସିଭ୍ ଭ୍ୟାକ୍ସିନେସନ୍ କରିସାରିଛେ 12 କୋଟି ଲୋକଙ୍କୁ, କିମ୍ବା ଆମ ପାଖରେ ସେତିକି ଟ୍ରିଟମେଣ୍ଟ କି ଆମେ ଗୋଟେ ଫର୍ମୁଲା ପାଇଯାଇଛେ, ବିଗତ ଗୋଟେ ବର୍ଷ ଲଢ଼େଇ କରି ଏକ୍ସପିରିଏନ୍ସ ପାଇଯାଇଛେ କେମିତି କୋଉ ୱେରେ ଟ୍ରିଟମେଣ୍ଟ କରିବା।
ହୁଁ ହୁଁ ହୁଁ
ସେଇଟା ହୁଏତ ଗୋଟେ କାରଣ ହେଇପାରେ ଆମେ ଡିଜିଜଟାକୁ ଅଟକେଇ ଦେଇଛେ, ଭାଇରସ ଡେଥକୁ ଅଟକେଇନି।
ଆଜ୍ଞା ଆଜ୍ଞା ଆମେ ନିଜେ ସଚେତନ ରହିକି ଆମେ କିଛିଟା ଆମେ ଅଟକି ଯାଉଛୁ।
ଆମେ ପରିଶ୍ରମ କରିକି ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ କରିକି କିଛି ମାତ୍ରା ଡେଥ୍ ଅଟକି ଯାଇଛି, କିନ୍ତୁ ଆଗକୁ କ'ଣ ହେବ ଏଇଟା କହିବା କଷ୍ଟ। ତେଣୁ ଏବେଠୁ ସରକାରଙ୍କୁ ତତ୍ପର ହେବାକୁ ପଡ଼ିବ, ତାଙ୍କୁ ପ୍ରପର ଷ୍ଟେପ୍ ନେବାକୁ ପଡ଼ିବ।
ହୁଁ ହୁଁ ହୁଁ
ତା ସହିତ ଜନସାଧାରଣଙ୍କୁ ନିଶ୍ଚିତ ସଚେତନ ହେବାକୁ ପଡ଼ିବ। ଯଦି ସିଏ ସଚେତନ ରହିବେ, କୌଣସି ଲକଡାଉନ ସଟଡାଉନ ଦରକାର ନାହିଁ, ସବୁ ଜିନିଷ ଆରାମରେ ଜୀବନ ଜୀବିକା ଚାଲିବ ଏବଂ ଆରାମରେ ବି ଦ୍ୱିତୀୟ ଲହରୀଟାକୁ ଆମେ କଭର କରିପାରିବା।
ହୁଁ ହୁଁ ସାର୍, ଯେମିତିକି ବର୍ତ୍ତମାନ ରିପୋର୍ଟ ଆସିଛି କି ବର୍ତ୍ତମାନ ବାୟୁ ଦ୍ୱାରା ଏହା ବେଶୀ ଆହୁରି ପ୍ରଭାବିତ ହେଉଛି, ଇଏ କେମିତି ମାନେ ଆପଣ ଦେଖୁଛନ୍ତି, ଆପଣଙ୍କ ମତରେ କ'ଣ ପ୍ରକୃତରେ ବାୟୁ ଦ୍ୱାରା ଯେମିତି ଆଗରୁ କୌଣସି ବସ୍ତୁକୁ ଛୁଉଁଥିଲେ ଯଦି କରୋନା ସଂକ୍ରମିତ ଆକ୍ରମଣ ହୋଇଥିବେ, ଅନ୍ୟ ଯଦି କୌଣସି ସୁସ୍ଥ ମଣିଷ ମଧ୍ୟ ତାକୁ ଛୁଉଁଥିଲେ ତ କରୋନା ମାନେ ଆଟାକ୍ କରୁଥିଲା, କିନ୍ତୁ ବର୍ତ୍ତମାନ ବାୟୁ ଦ୍ୱାରା ମଧ୍ୟ ବ୍ୟାପିବାରେ ଲାଗିଛି।
ଦେଖନ୍ତୁ ଏଇ ଆମେ କରୋନାର ଡାଇରେକ୍ଟ ଇନଫେକ୍ସନଟା ଆମେ ପ୍ରୁଫ୍ ପାଇଛେ, ଡାଇରେକ୍ଟ ରେସ୍ପିରେଟରୀ ଡ୍ରପଲେଟ୍ ହଉ କିମ୍ବା ବାଇ ସ୍ନିଜିଂ କଫ୍ ହଉ, ଆମେ ସେଇଟା ପ୍ରୁଫ୍ ପାଇଛେ।
ଆଜ୍ଞା ଆଜ୍ଞା ହଁ
କିନ୍ତୁ ଏବେ ଯେତେବେଳେ 2 ଦିନ ହେଲାଣି ଲାନସେଟ୍ ଜର୍ନାଲରେ ପ୍ରମାଣ ପାଇଲେ କି ଏଇଟା ବାୟୁ ଦ୍ୱାରା ବ୍ୟାପୁଛି ବୋଲି, ତ ଅଲରେଡ଼ି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ବାହାର ଦେଶରେ ସେମାନେ ଏଇଟା ପ୍ରୁଫ୍ କରିସାରିଲେଣି।
ହୁଁ ହୁଁ ଆଜ୍ଞା
ଷ୍ଟିଲ୍ ଆମେ ୱେଟ୍ କରୁଛେ ଯେ ଇଣ୍ଡିଆରେ ଆମର ICMR କ'ଣ କହୁଛି, ସେ ତଥ୍ୟଟାକୁ ନେଇକି କ'ଣ କହୁଛି।
ହୁଁ ହୁଁ
ତଥାପି ବି ଯାହା ଆମେ ପ୍ରମାଣ ପାଇଛେ, ଆମେ ସତର୍କ ହେବା ଦରକାର। ଆଉ ଯଦି ବାୟୁ ଦ୍ୱାରା ବ୍ୟାପିଲା ତ ଆମ ପାଖରେ ଏବେ ମୁଖ୍ୟ ଅସ୍ତ୍ର ଆଉ SMS ଅସ୍ତ୍ରଟା ମୁଖ୍ୟ ଅସ୍ତ୍ର ହେବନି, ଯୋଉଟା ଆମେ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ କହୁଥିଲେ।
ହୁଁ ହୁଁ
ଏବେ ଆମ ପାଖରେ ମୁଖ୍ୟ ଅସ୍ତ୍ରଟା MMS କରିବାକୁ ପଡ଼ିବ।
ଆଚ୍ଛା
MMS ମାନେ mask and mask, double mask କରିବାକୁ ପଡ଼ିବ, କାହିଁକିନା ଆପଣ ସୋସିଆଲ ଡିଷ୍ଟାନ୍ସ କିଛି ପ୍ରଭାବ ରହିବନି।
ଆଚ୍ଛା
ଏଇଟା ତ ଏୟାରରେ ରହିଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କ'ଣ ରହିବ? ତେଣୁ ଆପଣଙ୍କୁ ଡବଲ ମାସ୍କ ପିନ୍ଧିବାକୁ ପଡ଼ିବ ନିହାତି ଭାବରେ।
ଆଜ୍ଞା
ମୁଁ କହିବି କପଡ଼ା ମାସ୍କ ଆଭଏଡ଼ କରନ୍ତୁ, ଯଦି ଦରକାର ପଡ଼ିବ ସର୍ଜିକାଲ କିମ୍ବା N95 mask ବ୍ୟବହାର କରନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ସ୍ପେସ୍, ଯୋଉଟା MMS ପରେ ଯେଉଁ ସେକେଣ୍ଡ ଏସ୍ଟା ମୁଁ କହୁଛି ସ୍ପେସ୍।
ଆଜ୍ଞା
ଆମ ସ୍ପେସ୍ଟା minimum well ventilated and open space ହେବା ଦରକାର, କ୍ଲୋଜ୍ ସ୍ପେସ୍ ଆମେ ଆଭଏଡ଼ କରିବା।
ଏଇ ଯୋଉ ବାୟୁ ଦ୍ୱାରା ଯୋଉ ବର୍ତ୍ତମାନ ପ୍ରଭାବିତ ହେଉଛି, ମାନେ କେତେ ମାତ୍ରାରେ ଇଏ ମାନେ ଆଗକୁ ବଢୁଛି ବା କେତେ ମାତ୍ରାରେ ଲୋକଙ୍କୁ ଅଧିକ ଆହୁରି ସଂକ୍ରମଣ କରୁଛି?
ମୁଁ ଯାହା ରିସର୍ଚ୍ଚରୁ ଦେଖିଛି, ଯଦି ଗୋଟେ ଯେତେବେଳେ ଆମେ ଡାଇରେକ୍ଟ ସ୍ପ୍ରେଡ୍ ହେଉଥିଲା, ମନେ କରନ୍ତୁ ଆପଣ ଆମେ କହୁଛେ କି 2 ମିଟର ଡିଷ୍ଟାନ୍ସ ରହିଲେ ଡାଇରେକ୍ଟ ଇନଫେକ୍ସନ, ମାନେ ମୁଁ ଖାସିଲି କି ଛିଙ୍କିଲି ଆପଣଙ୍କ ପାଖକୁ ଇନଫେକ୍ସନଟା ଗଲା, ତ ସେଇଟା ଯଦି ଆମେ 6 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, 2 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତ ହୁଏତ ସେ ଇନଫେକ୍ସନଟା ନ ଯାଇପାରେ, ଯୋଉଟା ଆମେ କହୁଥିଲେ।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
ଯଦି ଆମେ ସୋସିଆଲ ଡିଷ୍ଟାନ୍ସ, ଯଦି ଆମେ ଖାଲି ମାସ୍କ ପିନ୍ଧିବା, ତ ଆମର ଚାନ୍ସ ଅଛି କି 1.5% ଟ୍ରାନ୍ସମିସନ ହେବାର। ଯଦି ମାସ୍କ ପିନ୍ଧିବା ସହିତ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା 6 ମିଟର, ତ ଟ୍ରାନ୍ସମିସ ଗୋଟେ ଲୋକରୁ ଆଉ ଗୋଟେ ଲୋକ ଟ୍ରାନ୍ସମିସନ ଚାନ୍ସ ହେଉଛି 0%। କିନ୍ତୁ ଯଦି ବାୟୁରେ ସ୍ପ୍ରେଡ୍ ହେଲା, ଯଦି ଆପଣ ମିନିମମ୍ ଆପଣ 6 ମିଟର ନହେକି ଆପଣ ଯଦି 15 ମିଟର, 20 ମିଟର, 100 ମିଟର ଦୂରରେ ରହିବେ ଏବଂ ସେଠି ଜଣେ ଗୋଟେ ଲୋକ କଥା କହିଲା, ଇଭିନ୍ ଖାଲି ଯଦି କଥା ବି କହିଲା, ଖାସିବା ଛିଙ୍କିବାଟା ଦରକାର ନାହିଁ, କଥା ବି କହିଲେ ସେ ବାୟୁରେ କୋଭିଡ ଭାଇରସ ରହିଗଲା ଏବଂ ସେଇଟା ବାୟୁରେ ସ୍ପ୍ରେଡ୍ ହେଇକି ସେଇଟା ରହିଲା।
ଆଜ୍ଞା ହୁଁ ଆଜ୍ଞା
ସେ ଯେଉଁ କୋଭିଡ ଡ୍ରପଲେଟ୍ ଗୁଡ଼ା, ଯେଉଁ ମଣିଷ ଟ୍ରାନ୍ସମିସନ୍ ରେସ୍ପିରେଟରୀ ଡ୍ରପଲେଟ୍ ଗୁଡ଼ା ସେ ବାୟୁରେ ରହିଲା।
ଆଚ୍ଛା ଆଚ୍ଛା
ତେଣୁ ଯେତେବେଳେ ଯେକୌଣସି ଲୋକ ସେ ଏରିଆ ଦେଇକି ଯିବ ତ ତାକୁ ଇନଫେକ୍ସନ୍ ହେବା ଚାନ୍ସ ଅଛି।
ଆଚ୍ଛା, ନିହାତି
ତ ସେଇ କେସ୍ରେ ଆମେ ଏବେ ଇମ୍ପୋର୍ଟାନ୍ସ ଦେବା ମାସ୍କଟାକୁ ଏବଂ ଫେସ୍ ସିଲ୍ଡଟାକୁ। ଆଉ ସବୁବେଳ ପାଇଁ ଆପଣ ଗୋଟେ ୱେଲ୍ ଭେଣ୍ଟିଲେଟେଡ୍ ଜାଗାରେ ରୁହନ୍ତୁ। ବାହାର କଣ୍ଟ୍ରି ଅଲରେଡ଼ି ସେମାନେ କହିସାରିଲେଣି, ଯେଉଁଟା ସି ବିଚ୍ ହେଲା, ଓପନ୍ ପାର୍କ ହେଲା, ସେଠି ଲୋକ ରୁହନ୍ତୁ, କାହିଁକିନା ସେଠି କ'ଣ ଏୟାରଟା ଅଲରେଡ଼ି ମାନେ ସ୍ପ୍ରେଡ୍ କରୁଥାଏ, ମାନେ ଅଲରେଡ଼ି ଫ୍ଲୋ ହେଉଥାଏ। ତ ସେଇ କେସ୍ରେ ମେ ବି ଟ୍ରାନ୍ସମିସନ୍ ହେବା ଚାନ୍ସଟା କମ୍।
ଆଜ୍ଞା।
କିନ୍ତୁ ଯଦି ଆପଣ ଗୋଟେ କ୍ଲୋଜ୍ ସ୍ପେସ୍ରେ ଗୋଟେ ଘରେ ରହିଲେ, ସେ ଜାଗାରେ ନିହାତି ଭାବରେ ଇନଫେକ୍ସନ୍ଟା ବଢ଼ିବ। ଏବଂ ସରକାର ଆ ପ୍ରତି ଧ୍ୟାନ ଦେବା ଦରକାର, ଯେଉଁଗୁଡ଼ା ଏବେ ତିଆରି କରୁଛନ୍ତି ନିୟମ, ଯାହା ଗାଇଡ଼ଲାଇନ୍ସ ତିଆରି କରୁଛନ୍ତି, ଯେଉଁଗୁଡ଼ା କ୍ଲୋଜ୍ ସ୍ପେସ୍ ଜାଗା ଅଛି, ମନେ କରନ୍ତୁ ଆପଣ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଇଗଲା, ଗୋଟେ ସିନେମା ଥିଏଟର ହେଲା, ମଲ୍ ହେଲା, ଏଗୁଡ଼ାକୁ ଟିକେ ପ୍ରଥମେ ବନ୍ଦ କରିବା ଦରକାର। ହୁଏତ ଓପନ୍ ସ୍ପେସ୍ ଜାଗା ଗୁଡ଼ାକୁ ଓପନ୍ କଲେ ଚଳିବ ଜୀବନ ଜୀବିକାକୁ ଦେଖିକି, କିନ୍ତୁ ଏଗୁଡ଼ାକୁ ଟିକେ ଏବେ କଣ୍ଟ୍ରୋଲ କରିବା ନିହାତି ଦରକାର।
ନିହାତି ଭାବରେ ଶ୍ରୀଯୁକ୍ତ ସିଂ, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଯଦି ଦେଖିବା ହସ୍ପିଟାଲ ମାନଙ୍କରେ ମାନେ ଅକ୍ସିଜେନର ବର୍ତ୍ତମାନ ଅଭାବ ଦେଖାଗଲାଣି ବା ବେଡ୍ ସଂଖ୍ୟା ମଧ୍ୟ କମ୍ ଦେଖାଗଲାଣି। ତାପରେ ଯଦି ଆମେ ଦେଖିବା ଲୋକଙ୍କର ସେତେ ମାତ୍ରାରେ ମାନେ ଟେଷ୍ଟ ବି ମଧ୍ୟ କରିବାକୁ ଆସୁନାହାନ୍ତି, ହୋଇଥାଇପାରେ ଏକ ପ୍ରକାର ଭୟରେ, ନହେଲେ କୌଣସି ପ୍ରକାର ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ସେମାନେ ଘରେ ମଧ୍ୟ ରହିଯାଉଛନ୍ତି ବା ଆଇସୋଲେସନ ହେଇଯାଉଛନ୍ତି। ଏହାର ପ୍ରଭାବ ମଧ୍ୟ ଅନେକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େଇ ଦେଉଛି।
ଏକଦମ ଠିକ କଥା କହୁଛନ୍ତି। ମୁଁ ଏବେ ନିଜେ ବ୍ୟକ୍ତିଗତ ଭାବରେ ଚିନ୍ତିତ ଅଛି ଯେ ବମ୍ବେରେ ମୋର 4 ଜଣ ସମ୍ପର୍କୀୟ ଗୋଟିଏ ପରିବାରର, ତାଙ୍କୁ ହସ୍ପିଟାଲ ଯାଇ ହେଉନି।
ଆଜ୍ଞା ଆଜ୍ଞା ହୁଁ
ବାପା ମା 2ଟା ଛୁଆ, ସେ 5 ଦିନ ହେବ ଘର ଭିତରେ ରହିଛନ୍ତି, ପଜିଟିଭ 4 ଜଣ ଯାକ, ହସ୍ପିଟାଲ ଯାଇ ହେଉନି।
ହୁଁ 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 ହୁଁ
ଆମେ ଏକଥା ବି ଦେଖୁଛେ ଦିଲ୍ଲୀରେ ଯେଉଁଭଳି ଅବସ୍ଥା ହେଲାଣି, ଗୁଜୁରାଟରେ ଯେଉଁଭଳି ଅବସ୍ଥା ହେଲାଣି, ସୁରତରେ ତ ଶବ ପୋଡ଼ିବା ପାଇଁକି ଯେଉଁ ଗ୍ୟାସ୍ ଚୁଲା ବ୍ୟବହାର କରାଯାଉଥିଲା ସେ ଗ୍ୟାସ୍ ଚୁଲା ତରଳି ସାରିଲାଣି।
ହୁଁ ହୁଁ ହୁଁ
ଘଣ୍ଟା ଘଣ୍ଟା ଧରିକିରି, ଦିନ ଦିନ ଧରିକିରି ଶବ ଲାଇନରେ ରହିବାକୁ ପଡୁଛି ଶବ ସତ୍କାର କରିବା ପାଇଁ କୋଭିଡ ପାଇଁକି।
ହୁଁ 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 ହୁଁ
ତ ଇଏ ଯେଉଁ ବର୍ତ୍ତମାନ ଗୋଟେ ସାଂଘାତିକ ସ୍ଥିତି ଭିତରକୁ ଆମେ ଯାଉଛେ, ଠେଲି ହେଇକିରି ଯାଉଛେ, ସେ କ୍ଷେତ୍ରରେ ଦରକାର ହେଉଛି ଯେଉଁଟା ଡକ୍ଟର ଚୌଧୁରୀ ଯେଉଁଟା କହୁଥିଲେ, ତ ସେଥିରେ ଆମେ କେତେ ସେଲ୍ଫ ରିଷ୍ଟ୍ରେଣ୍ଟ ହେଇପାରିବା।
ହୁଁ ହୁଁ
ଯୋଉଟା ପୂର୍ବରୁ ଯୋଉଟାକୁ ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା କହୁଥିଲେ ଯେ ଆମର ଯେତିକି ଆମେ ଯେତିକି ଆମର ବିପଦ ସମୟରେ ଯେତିକି ଆମେ ଶିଖିଲେ ସେଇଟାକୁ ଆମେ କାର୍ଯ୍ୟରେ ପ୍ରୟୋଗ କଲେ ନାହିଁ। କାହିଁକି ଏପର୍ଯ୍ୟନ୍ତ ଆମର 62% ଡାକ୍ତର ପଦବୀ ଖାଲି ପଡ଼ିଛି?
ହୁଁ
ଗଲା ଥରକ ତ ଆମେ ଏତେ କରୋନା ହସ୍ପିଟାଲ କଲେ, ଏତେ କରୋନା ବେଡ୍ କଲେ, ଇତ୍ୟାଦି ଇତ୍ୟାଦି କଲେ, ତା ସତ୍ତ୍ୱେ ବି ଆମ CHC PHCରେ କାହିଁକି ଖାଲି ପଡ଼ୁଛି?
ହୁଁ ହୁଁ
ମୁଁ ତ ନିଜେ 2ଟା ଯାକ ଡୋଜ୍ ଇଞ୍ଜେକ୍ସନ ନେଇସାରିଛି, କିନ୍ତୁ 2ଟା ଯାକ ଡୋଜ୍ କରୋନା ଟୀକା ନେଇସାରିବା ପରେ ବି ମୁଁ କାହିଁକି ନିଜକୁ ନିଜେ ପ୍ରିଭେଣ୍ଟିଭ ଜାଗାରେ ରହୁଛି?
ନେଇସାରିଛନ୍ତି। ହୁଁ
ଏଇଟା ଏଇଥିପାଇଁ ରହୁଛି, ଏବେ ବି ଡାକ୍ତରମାନେ କହିଲେଣି, ଏବେ ବି ବୈଜ୍ଞାନିକମାନେ କହିଲେଣି ଯେ କରୋନା ଟୀକା ନେବା ସତ୍ତ୍ୱେ ବି ପୁଣି କରୋନା ଗ୍ରାସ କରିବାର ଆଶଙ୍କା ରହିଛି।
ରହିଛି,
ତେଣୁ ଅନେକ ଲୋକ ଯେଉଁମାନେ କରୋନା ଟୀକା ନେଇସାରିଛନ୍ତି ସେମାନେ ଧରିନେଲେ ଯେ ତାଙ୍କର ଆଉ କିଛି ହେବାର ନାହିଁ।
ହବନି।
ଆଉ ଏଇଟାକୁ ମୁଁ ଦୁଃଖର ସହିତ କହିବି, ଏଇଟାକୁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମାନେ, ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମାନେ ଆଉ କେନ୍ଦ୍ର ସରକାର ଏଇଟାକୁ ଏତେ ହାଲକାରେ ନେଇଗଲେ ଯେ ଡିସେମ୍ବର ପରଠାରୁ, ଯେ ଯାହାଫଳରେ ଆମକୁ ଆଜି ଏ ଦିନ ଦେଖିବାକୁ ପଡୁଛି।
ସରକାର। ହୁଁ ଆଜ୍ଞା ପଡ଼ୁଛି।
ଗଲା ଥରକ ଆମେ ଦେଖିଲେ ଯେ ବାହାର ରାଜ୍ୟରୁ ଯେଉଁ ପ୍ରବାସୀ ଶ୍ରମିକମାନେ ଫେରୁଥିଲେ, ସେତେବେଳେ ତାକୁ ଯେଉଁ ଚେକଅପ୍ କରାଗଲା ଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ଇତ୍ୟାଦି ଇତ୍ୟାଦି କରି ତାଙ୍କୁ ସବୁ ଚେକଅପ୍ କରାଗଲା, ଶ୍ରମିକ ସ୍ପେଶାଲ ଟ୍ରେନ୍ ଅଣାହେଲା, ବସ୍ରେ ଅଣାହେଲା, ତା ଫଳରେ ସେଇଟାକୁ ଆମେ କିଛି ପରିମାଣରେ ଅଟକେଇ ଦେଇପାରିଲେ।
ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ଏବେ କ'ଣ ହେଉଛି? ଏବେ ନା ସ୍ପେଶାଲ ଟ୍ରେନ୍ ଅଛି, ନା କିଛି ଅଛି, ନା ସେମାନଙ୍କୁ ଚେକଅପ୍ କରିବା ପାଇଁ କିଛି ବ୍ୟବସ୍ଥା ଅଛି। ବିନା ଚେକଅପ୍ରେ ଯେଉଁଭଳି ଭାବରେ ଆମର ଯେଉଁ 10ଟା ବର୍ଡରିଂ ଜିଲ୍ଲା ରହୁଛି, ସୀମାନ୍ତବର୍ତ୍ତୀ ଜିଲ୍ଲା ଯେଉଁ 10ଟି ଜିଲ୍ଲା ରହୁଛି, ସେ 10ଟା ଜିଲ୍ଲାର ଏକ ପ୍ରକାର ସୀମା ଗୁଡ଼ାକ ମୁକୁଳା ପଡ଼ିଛି।
ହୁଁ
ରେଳଗାଡ଼ିରେ ହଉ କିମ୍ବା ସଡ଼କ ପଥରେ ହଉ ଆସୁଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି। ସେଠୁ ଯେଉଁମାନେ ନେଇକିରି ଆସୁଛନ୍ତି ସେ ଭୂତାଣୁକୁ ସାଙ୍ଗରେ, ସେଇଟାକୁ ସେମାନେ କ'ଣ କରୁଛନ୍ତି? ବର୍ତ୍ତମାନ ବାଣ୍ଟିବାରେ ଲାଗିଛନ୍ତି।
ହୁଁ
କିନ୍ତୁ ୟାକୁ କେମିତି ଆମେ ଗୁରୁତ୍ୱର ସହିତ ନେବା, ଯେଉଁ କଥାଟା ବଡ଼ କଥାଟା ହେଉଛି ଜୀବନ ସହିତ ଜୀବିକାର କଥା।
ହୁଁ ହୁଁ
ଜୀବନଟା ରହିଲେ ଜୀବିକାଟା ରହିବ, ଜୀବିକା ସହିତ ବି ଜୀବନ ଜଡ଼ିତ। ଜୀବିକା ନ ରହିଲେ ଜୀବନ ଚାଲିବନି, କିମ୍ବା ଜୀବନ ପାଇଁକି ଜୀବିକା, ଇଏ ଦୁଇଟା ଭିତରେ ସମନ୍ୱୟ ଯଦି ନ ରଖିକିରି ଆମେ ଚାଲିବା, ତାହେଲେ ଆମେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟକୁ ସାମ୍ନା କରିବାକୁ ଯାଉଛେ।
ସାମ୍ନା କରିବା।
ଏଥିପାଇଁ ଉଭୟ ସରକାର ଆଉ ସାମାଜିକ ସ୍ତରରେ ଆମେ କ'ଣ ଏତେ ଅବଚେତନ?
ହୁଁ ହୁଁ
ଆମେ ପୁରା ବର୍ଷାଧିକ କାଳ ଧରି ତାକୁ ଭୋଗିଲେ। ଗଲା ବର୍ଷ କ'ଣ ସ୍ଥିତି ଥିଲା? ଗଲା ବର୍ଷ ଯେତେବେଳେ ଫାଷ୍ଟ ଫେଜ୍ ଲକଡାଉନ ଘୋଷଣା କରାଗଲା 24/3/2020ରେ, ସେତେବେଳକୁ ଓଡ଼ିଶାରେ କ'ଣ ଥିଲା? ଓଡ଼ିଶାରେ ମାତ୍ର 2 ଜଣ ସଂକ୍ରମିତ ଥିଲେ। ଗଲା ବର୍ଷ 24/3/2020ରେ ଓଡ଼ିଶାରେ ମାତ୍ର 2 ଜଣ ସଂକ୍ରମିତ ଥିଲେ। 15/4/2020ରେ ଯେତେବେଳେ ସେକେଣ୍ଡ ଫେଜ୍ ଲକଡାଉନ ସାରା ଦେଶରେ ଘୋଷଣା କରାଗଲା, ସେତେବେଳେ ଓଡ଼ିଶାରେ ସର୍ବମୋଟ 60 ଜଣ ସଂକ୍ରମିତ ଥିଲେ, କୋଭିଡ ସଂକ୍ରମିତ। ତା ଭିତରୁ କେବଳ ଭୁବନେଶ୍ୱର ଥିଲେ 39 ଜଣ ମାତ୍ର।
ଆଜ୍ଞା।
ଡେଥ୍ ଟୋଲ୍ ଥିଲା ଓଡ଼ିଶାରେ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବେଳକୁ। କିନ୍ତୁ ଆଜିର ଆମେ କୋଉ ସ୍ଥିତିରେ ପହଞ୍ଚିଲେଣି? ଆଜିର ସ୍ଥିତି ପ୍ରାୟ ହେଲାଣି, ଆଜି ପାଖାପାଖି ଆମର 1950 ପାଖାପାଖି ଡେଥ୍ ଟୋଲ୍ ହେଇସାରିଲାଣି। ଆମର ପୁରା ଆଜିର ଦିନରେ ଗୋଟାଏ ଦିନରେ ପୁରା 4500ରୁ ଅଧିକ ସଂକ୍ରମଣ ବଢୁଛି। ଆମେ 5000 ଆଡ଼କୁ ବର୍ତ୍ତମାନ ମୁହାଁଉଛୁ।
ମୁହାଁଉଛୁ।
ଏଇଟା କାହିଁକି ହଉଛି? ଇଏ 5500 ନୁହେଁ, ଇଏ 4500 ନୁହେଁ, କାରଣ ପରୀକ୍ଷା କମ ହଉଛି ବୋଲି, ଯେତିକି ପରୀକ୍ଷା କରାଯାଉଛି ପରୀକ୍ଷା କମ ହଉଛି ବୋଲି 4500 ରହୁଛି।
ଏ ପରୀକ୍ଷା କମ କଣ ପାଇଁ ହଉଛି?
ଯଦି ମ୍ୟାସିଭ ପରୀକ୍ଷା ହବ, ତାହେଲେ ଇଏ ହୁଏତ 10,000ରୁ ଅଧିକା ହେଇପାରେ।
ମାନେ ଲୋକମାନେ ଲୋକ ନିହାତି ଭାବରେ ସାର୍, ମାନେ କାହିଁକି ଯୋଉ ପରୀକ୍ଷା ଯୋଉ ବର୍ତ୍ତମାନ ହଉଛି, ପରୀକ୍ଷା ବହୁତ କମ କରାହଉଛି?
ନିହାତି ଭାବେ
ମାନେ ଆଗରୁ ତ ଗଳି କନ୍ଦିରେ ମଧ୍ୟ ଲୋକ ଯାଇକିନା ପରୀକ୍ଷା କରୁଥିଲେ ବା ଟେଷ୍ଟ କରାଉଥିଲେ, ଯଦି ବି ଲୋକମାନେ କିଏ ଜାଣନ୍ତି। ଏବେ ପରୀକ୍ଷା କଣ ପାଇଁ କମି ଯାଉଛି?
ମୁଁ ସେଇ କଥାଟା କହିଲି, ଯୋଉ ଡିସେମ୍ବର ମାସ, ନଭେମ୍ବର ଡିସେମ୍ବର ପରଠାରୁ ଉଭୟ ସରକାରୀ କଳ ଆଉ ସାମାଜିକ ବ୍ୟବସ୍ଥା ଯୋଉ ଢିଲା ମାରିଦେଲେ, ତାର ଏଇଟା ହଉଛି ପ୍ରତିଫଳ।
ସମସ୍ତେ ଢିଲା ମାରିଲେ। ପ୍ରତିଫଳ।
କାହିଁକି ଗଲାଥରକ ଯେମିତି ସବୁ ବ୍ୟାପକ ଭାବରେ ପରୀକ୍ଷଣ କରାଯାଉଥିଲା, ସେଭଳି ଭାବରେ ବ୍ୟାପକ ପରୀକ୍ଷଣ କାହିଁ ଏବେ ହଉନି?
ହଁ।
ଏବେ ଯଦି ଆମେ ବ୍ୟାପକ ସଂଖ୍ୟାର ପରୀକ୍ଷଣ କରିବା, ତାହେଲେ ଆମର ବର୍ତ୍ତମାନ ଆଜିର ଦିନରେ ଯେ 4500 ରହୁଛି ପାଖାପାଖି, ତାହେଲେ ଇଏ ହୁଏତ 10-12 ହଜାର ହେଇଯିବ। ଆମେ ଯେତେ ଅଧିକ ଟେଷ୍ଟିଂ କରିକିରି ଲୋକଙ୍କୁ ଧରିପାରିବା ଯେ ଏମାନେ ସଂକ୍ରମିତ, ତାଙ୍କର ଆମେ ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଆମେ ଯଦି ପର୍ଯ୍ୟାପ୍ତ ପରିମାଣର ପରୀକ୍ଷଣ ନ କରିବା, ତାହେଲେ ଆମେ କ'ଣ କରିବା?
ଆଜ୍ଞା।
ଆମେ କୋଭିଡ ସଂକ୍ରମିତ ମାନଙ୍କୁ ବଜାରରେ ଛାଡ଼ିଦେଲେ, ଯୋଉଟାକୁ ଡକ୍ଟର ଚୌଧୁରୀ ବର୍ତ୍ତମାନ କହୁଥିଲେ, ଗୋଟିଏ କରୋନା ରୋଗୀକୁ ଛାଡ଼ିଦେଲେ ସେ ଅତି କମରେ 30 ଜଣଙ୍କୁ ସଂକ୍ରମିତ କରିବାରେ ସହାୟକ ହେବ।
ଆଜ୍ଞା।
ତେଣୁ ଏଇଟାକୁ ଆମକୁ ଗୁରୁତ୍ୱର ସହିତ ନେବାକୁ ହେବ ଯେ ଯେମିତି ଅଧିକରୁ ଅଧିକ ସଂଖ୍ୟକ ପରୀକ୍ଷଣ କରାଯାଇପାରିବ।
ହଁ, ପରୀକ୍ଷଣ କରାଯାଇପାରିବ।
ପରୀକ୍ଷଣ କରାଯାଇପାରିଲେ ଆମେ ଏକୁ ନିୟନ୍ତ୍ରଣ କରିବାକୁ ସୁବିଧା ହେବ।
ବାଟ ଗୋଟେ ଖୋଲିଛି।
କିନ୍ତୁ ତା ଭିତରେ ଗୋଟେ କଥା ରହୁଛି, ଯୋଉ ପରୀକ୍ଷଣ ଆମେ ଏତେ ହାଲକା ଭାବରେ କଲୁ, କିଛି ଦିନ ତଳେ କ'ଣ ହେଲା? କିଛି ଦିନ ତଳେ ବୁର୍ଲାରେ କହିଦିଆଗଲା 18 ଜଣ ଛାତ୍ର ସଂକ୍ରମିତ। ତାପରେ କ'ଣ ଆମେ କହିଲୁ? ନା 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 ନା, ଇଏ 18 ଜଣ ସଂକ୍ରମିତ ନୁହଁ, ତାଙ୍କର ପରୀକ୍ଷା ବନ୍ଦ କରିଦେଲୁ।
ଟେଷ୍ଟିଂ ଭୁଲ।
କ'ଣ କହିଲୁ? ନା ସେ ଆମର ଟେଷ୍ଟିଂ ଭୁଲ, କିଟ୍ ଭୁଲ।
ପରୀକ୍ଷା ଟେଷ୍ଟିଂ ଭୁଲ ଥିଲା, ଖରାପ ଥିଲା, କିଟ୍ ଭୁଲ ଅଛି।
ଇଏ ଭୟଙ୍କର, ଏଇଟା ହଉଛି କ'ଣ? ଏଇଟା ହଉଛି ଗୋଟେ ମାନବ ସମାଜ ବିରୁଦ୍ଧରେ ଗୋଟେ ଭୟଙ୍କର ଅପରାଧ। ଯୋଉମାନେ ଏଭଳି ଭାବରେ ଭୁଲ ପରୀକ୍ଷା କରିଛନ୍ତି କିମ୍ବା ଯୋଉମାନେ ତ୍ରୁଟିପୂର୍ଣ୍ଣ କିଟ୍ସ ଯୋଗାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କି କାର୍ଯ୍ୟାନୁଷ୍ଠାନ ନେଉଛୁ?
ମେସେଜ ଦଉଛି, ଗୋଟେ ଖରାପ ମେସେଜ ଯାଉଛି। ହଁ।
ସେମାନଙ୍କୁ କାହିଁ ଆମେ ଜ୍ୱାଇଁ ପୁଅ ଭଳିଆ ଛାଡ଼ି ଦଉଛୁ? ମଣିଷ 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 ରକ୍ତରେ ଯୋଉମାନେ ହୋଲି ଖେଳୁଛନ୍ତି ତ୍ରୁଟିପୂର୍ଣ୍ଣ କିଟ୍ସ ଦେଇକରି, ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ହୁଏତ ଏ ଦିନ ଆମକୁ ଦେଖିବାକୁ ମିଳନ୍ତା।
ନିହାତି ଭାବରେ ମୁଁ ଆସିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ।
ଟେଷ୍ଟିଂ।
ଯେମିତି ବର୍ତ୍ତମାନ ସେକେଣ୍ଡ ୱେଭ୍ ଯୋଉ ଏତେ ମାତ୍ରାରେ ଖତରନାକ ହେଇଛି, ଏଥିପାଇଁ ଆମେ କହିବା କି ସରକାରଙ୍କର ଅବହେଳା ବା ପ୍ରି ପ୍ଲାନିଂର ଅଭାବ?
ନିଶ୍ଚିତ ଭାବରେ ଏଥିରେ ଲୋକଙ୍କର ଯେତିକି ଅବହେଳା କିମ୍ବା ମାନେ ଭୁଲ ରହୁଛି, ତାଠାରୁ ଅଧିକା ମାତ୍ରାରେ ଭୁଲ ରହୁଛି ସରକାରଙ୍କର।
ସରକାର।
କାରଣ ହେଉଛି କାହିଁକିନା ୟାର ପ୍ରଥମରୁ ଦେଖନ୍ତୁ, ତିନିଟା WHO ବି କହିଛି ଏବଂ ସରକାର ବି ଉପଲବ୍ଧି କରିଛନ୍ତି, କରୋନାକୁ କଣ୍ଟ୍ରୋଲ କରିବା ପାଇଁ ତିନିଟା ହିଁ ଅନଲି ଉପାୟ। ଗୋଟେ ହେଉଛି ଆପଣ ରେଣ୍ଡମଲି ତାଙ୍କୁ ସ୍କ୍ରିନିଂ କରିବେ। ସ୍କ୍ରିନିଂ କଲା ପରେ ଯେଉଁମାନଙ୍କର ସିମ୍ପଟମ୍ ଅଛି କିମ୍ବା ଯେଉଁମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଅଛି, ତାକୁ ଆଇସୋଲେସନକୁ ନେବେ, ଆଉ ଯେଉଁମାନେ ରହିଲେ, ଯେଉଁମାନଙ୍କର ଅଧିକା ସିମ୍ପଟମ୍ ଦେଖାଉଛି, ତାକୁ ଟ୍ରିଟମେଣ୍ଟକୁ ନେବେ। ଏଇଟା ଆଜି ପର୍ଯ୍ୟନ୍ତ ସରକାର କରୁନାହାନ୍ତି ଠିକ ଭାବରେ। ଯଦି ଆପଣଙ୍କର ଏବେ ବି ଆମେ ଲକଡାଉନ ସଟଡାଉନ ନ କରିକି ଯେଉଁ ଏରିଆ ଗୁଡ଼ାରେ ପଜିଟିଭ ଦେଖାଦେଇଛି, ସେଇ ଏରିଆଟାକୁ ଆମେ କଣ୍ଟେନମେଣ୍ଟ କରି ଦିନେ 2 ଦିନ ଭିତରେ ଡୋର ଟୁ ଡୋର ଯଦି ଆମେ ଭଲେଣ୍ଟିୟରକୁ ଲଗେଇକି ଆମେ ଯଦି ସର୍ଭେ କରନ୍ତୁ ଯେ ଘର ଘର ବୁଲିକିରି କାହାର ସିମ୍ପଟମ୍ ଅଛି ଏବଂ କେଉଁମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଅଛି, ଯେଉଁମାନେ ମାର୍କେଟକୁ ଯାଇଛନ୍ତି କିମ୍ବା କ'ଣ ଅଛି, ସେଇମାନଙ୍କୁ କ୍ଲୋଜ୍ ଅବଜରଭେସନରେ ରଖନ୍ତୁ ଏବଂ ଯେଉଁମାନଙ୍କର ଆସୁଛି କୌଣସି ସିମ୍ପଟମ୍, ତାଙ୍କୁ ଆମେ ସିଧାସଳଖ ସରକାରୀ କ୍ୱାରେଣ୍ଟାଇନକୁ ନେଇଯାଇଥାନ୍ତୁ, ତାହେଲେ ସେମାନଙ୍କୁ ଆମେ କଣ୍ଟ୍ରୋଲ ଚେନ୍ଟାକୁ ବ୍ରେକ୍ କରିପାରନ୍ତୁ। ଗୋଟେ ହେଉଛି ଆମେ ଜାଣିପାରନ୍ତୁ ଯେ ଏତିକି ଲୋକଙ୍କ ଭିତରେ ଆଉ ନାହିଁ ଏବଂ ଯେଉଁମାନଙ୍କର ଆସିଲା ଆମେ ତାଙ୍କୁ ଆଇସୋଲେସନରେ ରଖିଲୁ ଏବଂ ସେମାନେ ଆଉ ସ୍ପ୍ରେଡ୍ କରିପାରିବେନି।
ଆଜ୍ଞା, ପାରିବେନି।
ଯାହାଫଳରେ ମାର୍କେଟ ଖୋଲା ରହିଲେ ବି ଆମ ମାର୍କେଟକୁ ଭାଇରସ ଛାଡ଼ୁନୁ, କାହିଁକିନା ଆମେ ଷ୍ଟ୍ରିକ୍ଟଲି ତାକୁ ଆଇଡେଣ୍ଟିଫାଇ କରୁଛୁ ଏବଂ ଗୋଟେ ଜାଗାରେ ରଖିଛୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତାକୁ କରୁନାହାନ୍ତି। କ'ଣ କରୁଛନ୍ତି? ସରକାର ଦୋଷ ଦେଇ ଦେଉଛନ୍ତି, ତୁମେ ବାହାରକୁ ଯାଅ ନା, ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର ଏବଂ ତୁମେ ତୁମ ଦାୟିତ୍ୱରେ ନିଅ। ଏବଂ ସରକାର ବି କହୁଛନ୍ତି ଯେ ନାଇଁ, ତୁମେ ଯଦି ହଉଛି ତାହେଲେ ତୁମେ ହୋମ୍ କ୍ୱାରେଣ୍ଟାଇନରେ ରୁହ। ହୋମ୍ କ୍ୱାରେଣ୍ଟାଇନ୍ ଓଡ଼ିଶା ପରିପ୍ରେକ୍ଷୀରେ କୌଣସି ପ୍ରକାର ସାଇଣ୍ଟିଫିକାଲ ନୁହଁ। ଆମର ଏଠି ଯୋଉ ବସ୍ତି ଅଛି, ସେ ଗୋଟେ ଘରେ 10 ଜଣ 12 ଜଣ ଲୋକ ରହୁଛନ୍ତି ଏବଂ ଟ୍ରାଇବାଲ ଏରିଆରେ ଯୋଉ ଘର ଅଛି, ସେଠି ଗୋଟେ ଘରେ 10 ଜଣ ରହୁଛନ୍ତି।
ଆଜ୍ଞା।
ଏଠି ହୋମ୍ କ୍ୱାରେଣ୍ଟାଇନ୍ ସମ୍ଭବ ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର ବୁଝୁନାହାନ୍ତି ଯେ ଲୋକଙ୍କୁ କହୁଛନ୍ତି ଜ୍ୱର ହଉଛି, ଥଣ୍ଡା ହଉଛି, ତୁମେ ଘରେ ରୁହ।
ସେ ରହିବା ଫଳରେ କ'ଣ ହେଉଛି କି ଆଉ ଯେତିକି ଜଣ ଲୋକ ରହୁଛନ୍ତି ତାଙ୍କୁ ମଧ୍ୟ ମାନେ ପ୍ରଭାବିତ କରିବେ ଏବଂ ସମସ୍ତଙ୍କୁ କଣ୍ଟ୍ରୋଲ ଘରେ ରଖିହେବନି, ତା ଭିତରୁ ଜଣେ ଦୁଇ ଜଣ ବାହାରକୁ ଯିବେ, ସ୍ପ୍ରେଡ୍ କରିବେ। ତେଣୁ ଯେଉଁ ସାଇଣ୍ଟିଫିକାଲି ଯେଉଁ ନେବା କଥା ଡିସିସନ୍, ସାଇଣ୍ଟିଫିକାଲି ବହୁତ ସମୟରେ ଡିସିସନ୍ ଆମ ସରକାର ନେଉନାହାନ୍ତି।
ଠିକ ଭାବରେ ନେଇପାରୁନାହାନ୍ତି।
ଏବଂ ଯେଉଁଟାକ ଏବେ ବି ସମୟ ଅଛି, ସରକାର ଯେଉଁ ଯେଉଁ ଜାଗା ଗୁଡ଼ାରେ ପଜିଟିଭ ବାହାରୁଛି ସେଇଗୁଡ଼ାକୁ ରେଣ୍ଡମ୍ ୱିକଲି ସେମାନେ ସର୍ଭେ କରିବା ଦରକାର। ଫିଭର ସର୍ଭେ ହଉ କିମ୍ବା ତାଙ୍କର ଯଦି କିଛି ସିମ୍ପଟମ୍ ଆସୁଛି ଯଦି କରନ୍ତେ ଏବଂ ତାଙ୍କୁ ଯଦି ଆଇସୋଲେସନକୁ ନିଅନ୍ତେ ଏବଂ ସରକାରୀ କ୍ୱାରେଣ୍ଟାଇନକୁ, ଏମିତି ନୁହଁ।
ନିହାତି ଭାବରେ,
ଏବଂ ଆଉ ଗୋଟେ ବଡ଼ କଥା, ଏଇଟା ବଢ଼ିଲା କ'ଣ ପାଇଁ? ସରକାର ଖାଲି ଢିଲା ନାହିଁ ଯେ ମୋତେ ଲାଗୁଛି ଏଇଟା ବଢୁନି, ସରକାର ବଢଉଛନ୍ତି ମୋର ମତରେ।
ନିହାତି ଭାବରେ ସାର୍, ଆଜ୍ଞା, ନିହାତି ଭାବରେ ଲୋକଙ୍କ ସଚେତନ ଆବଶ୍ୟକତା ରହିଛି, ତା ସହ ସରକାରଙ୍କର, ତା ସହ ପ୍ରଶାସନିକ ସ୍ତରରେ ମଧ୍ୟ ସଚେତନ ଆବଶ୍ୟକତା ରହିଛି।
କାରଣ
କିନ୍ତୁ ବର୍ତ୍ତମାନ ବିୟୁଟି ନାଇଟ୍ରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ଆପଣମାନେ ଜାଣନ୍ତି କି ଏବର୍ଷ ପୁଣି ଦ୍ରୁତ ଗତିରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ମାସ୍କ ପିନ୍ଧାରେ ଅବହେଳା, ସାମାଜିକ ଦୂରତା ଭଙ୍ଗ ଓ ଜନଗହଳି ଏହାର ମୁଖ୍ୟ କାରଣ। ଏଭଳି ସ୍ଥିତି ଲାଗି ରହିଲେ ରାଜ୍ୟରେ ପୁଣି ଲକଡାଉନ ଦରକାର ପଡ଼ିବ। ଲକ୍ଷ ଲକ୍ଷ ଗରିବ ଲୋକେ ଜୀବନ ଜୀବିକା ହରାଇବେ, ଭୋକ ଉପାସରେ ରହିବେ। ଆପଣ କ'ଣ ଚାହାନ୍ତି, କୋଭିଡ ନିୟମ ଅନୁପାଳନ ନା ପୁଣି ଲକଡାଉନ? ସୁସ୍ଥ ନିଷ୍ପତ୍ତି ନିଅନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ, ଜନଗହଳି ବର୍ଜନ କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। 45 ବର୍ଷ ହୋଇସାରିଥିଲେ କୋଭିଡ ଟିକା ନିଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
Smile Gold Jewellers, Smile Gold Jewellers, oh Smile Gold Jewellers.
ଆଜ୍ଞା ନମସ୍କାର ଆଜ୍ଞା।
ସେଓ କେତେ ଲେଖେ ନଉଛ?
ଆଜ୍ଞା ସେଉ 80 ଟଙ୍କା ଲେଖେ। ଏଇ ସେଉ ଦେଖୁନାହାନ୍ତି, ଫ୍ରେଶ ସେଉ।
ତମ ଭଏସଟା ଚିହ୍ନା ଚିହ୍ନା ଲାଗୁଛି, କିଏ କହିଲ ତମେ?
ମୁଁ ନଟ ଆଜ୍ଞା, ମାସ୍କ ପିନ୍ଧିଛି ତ ସେଥିପାଇଁ ଚିହ୍ନି ପାରୁନାହାନ୍ତି।
ଆରେ
ତମେ ଆମ ସୁଟିଂରେ ଅଟୋ ଦିଅ ନା?
ଦିଆ ଆଜ୍ଞା, ଆଗରୁ ଦଉଥିଲି, ହେଲେ ଲୋକମାନେ ଅବହେଳାରୁ ମାସ୍କ ପିନ୍ଧିଲେନି, ଲକଡାଉନ ହେଇଗଲା, ମୋ ବେପାର ଆଜ୍ଞା ସବୁ ବୁଡିଗଲା। ବହୁତ ହଇରାଣ ହେଲି ଆଜ୍ଞା। ତାପରେ ଫଳ ଦୋକାନ କଲି, ମୋ ପରିବାର ଆଜ୍ଞା ବଢିଆ କି ଚଳୁଛି। ସେଇ ଦିନଠୁ ଆଜ୍ଞା ଶପଥ କରୁଛି, ମୁଁ ମାସ୍କ ପିନ୍ଧିବି, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହିବି।
ଦେଖିଲେ ତ ନଟ କେମିତି ମାସ୍କ ପିନ୍ଧିବା ପାଇଁ ସଚେତନ କରୁଛି।
ଖାଲି କଣ ନଟ, ଆମ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କଥାକୁ ବାରମ୍ବାର କହୁଛନ୍ତି। ନିଜ ପାଇଁ କଣ ଏତିକି କରିପାରିବାନି? ଆସନ୍ତୁ ଶପଥ ନବା, ମାସ୍କ ପିନ୍ଧିବା, ଲକଡାଉନକୁ ଏଡେଇବା।
ମାସ୍କ ପିନ୍ଧିବା, ଲକଡାଉନକୁ ଏଡେଇବା।
पहले।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଚୌଧୁରୀ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବି। ଯେମିତିକି ରିପୋର୍ଟ ଆସିଛି କି ଯଦି ଆମେ ଦେଖିବା ଯୁବକଙ୍କ ଅପେକ୍ଷା ପୁଣି ଛୋଟ ଛୁଆଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆକ୍ରାନ୍ତ କରୁଛି ଏ କରୋନା। ଆପଣ କ'ଣ ସଜେଷ୍ଟ ଦେବେ, ଛୋଟ ଛୁଆଙ୍କୁ କେତେ ସଚେତନ ରହିବା ଦରକାର?
ପ୍ରଥମ ଜିନିଷ ମୁଁ ଏହା କହିବି, ଆମର ସିମ୍ପଟମ୍ସ ତ ବହୁତ କିଛି ଅଲଗା ଆସିଯାଇଛି।
ଆଜ୍ଞା,
ପିଲାଙ୍କ କେସ୍ ଆମେ ଦେଖୁଛେ ତାଙ୍କର ମାନେ ଅଲଗା ସିଷ୍ଟମ ବେଶୀ ଆଫେକ୍ଟେଡ଼ ହେଉଛି।
ହୁଁ ହୁଁ
କୋଭିଡ଼ ହଉ, ତାଙ୍କର ମାନେ ଫିଭର, କୋଲ୍ଡ ଏସବୁ କମନ୍ ସିମ୍ପଟମ୍ସ ଆସିବା ସହିତ ତାଙ୍କର ଚର୍ମରେ ରିଆକ୍ସନ୍ ଦେଖାଯାଉଛି, ସ୍କିନ୍କୁ ଇନଭଲଭମେଣ୍ଟ ହେଉଛି, ସ୍କିନ୍ ଫଳିଯିବା, ସ୍କିନ୍ରେ ଲାଲ ଲାଲ ହେଇଯିବା, ଆଖିଟାକୁ ଇନଭଲ୍ଭ କରୁଛି, ଏଇଟା ଗୋଟେ ବହୁତ ଡେଞ୍ଜର ଜିନିଷ।
ଆଚ୍ଛା, ହୁଁ ହୁଁ ହୁଁ
କଞ୍ଜକ୍ଟିଭାଇଟିସ୍ ହେଉଛି, ଆଖି ୟେଲୋ ହେଇଯାଉଛି, ନେଲବେଡ୍ ସବୁ ଚେଞ୍ଜେସ୍ ହେଇଯାଉଛି।
ହୁଁ ହୁଁ
ସିଭିୟର କିଛି କିଛି ପିଲାଙ୍କୁ ଆମେ ଦେଖୁଛେ ସିଭିୟର ଜିଆଇ ସିମ୍ପଟମ୍ସ ଆସୁଛି, ଡାଇରିଆ, ଲୁଜ୍ ମୋସନ୍, ଭୋମିଟିଂ, କିଛି ପିଲାଙ୍କର ହାର୍ଟ ପ୍ରୋବ୍ଲେମ୍ ବି ବାହାରୁଛି। ତ ଏଇ ଯେଉଁ ନୂଆ ମ୍ୟୁଟାଣ୍ଟ କୋଭିଡ଼ଟା ଯାହା ସବୁ ସିମ୍ପଟମ୍ସ ଦେଖାଉଛି, ସବୁ ଗୋଟେ ନୂଆ ସିମ୍ପଟମ୍ସ।
ଆଚ୍ଛା,
ଆମେ ବି ସବୁବେଳ ପାଇଁ ମୁଁ କହିଛି କୋଭିଡ଼ଟା ଆମ ପାଇଁ ନୂଆ, କୋଭିଡ଼-19 ଆମ ପାଇଁ ନୂଆ ଥିଲା, ଏବେ ତ ତା କୋଭିଡ଼-21 ହେଇଗଲାଣି।
20 21।
ଆମେ ଆଉ 19 କହିବାନି, ମାନେ ଏଇଟା ନୂଆ ରୂପ ନେଇକି କୋଭିଡ଼ ଆସିଛି।
ହୁଁ
କୋଭିଡ଼-21 ଆମ ପାଇଁ ନୂଆ। ଆମେ ବି ସେତେବେଳେ କୋଭିଡ଼ ପାଇଁ ବିଷୟରେ ଫାଇଟ୍ କରିକି, ଆମେ ରିସର୍ଚ୍ଚ କରିକି, ଆମେ ଲଢ଼ି ଲଢ଼ି ଶିଖିଲେ, ଏବେ ବି ଆମେ ଲଢ଼ି ଲଢ଼ି ଶିଖିବା। କିନ୍ତୁ ଯେହେତୁ ଆମକୁ ଗୋଟେ କିଛି ଫର୍ମୁଲା ମିଳିଯାଇଛି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଚିକିତ୍ସା କ୍ଷେତ୍ରରେ ଆମେ ଯେହେତୁ ବେଶୀ ଆଗେଇ ଯାଇଛେ ଏବଂ ଭ୍ୟାକ୍ସିନେସନ କେସ୍ରେ ବି କିଛି ଷ୍ଟେପ୍ ଆଗେଇ ଯାଇଛେ, ତ ଗୋଟେ ହୋପ୍ ରହୁଛି ହୁଏତ ଆମେ କୋଭିଡ଼-19ରୁ କୋଭିଡ଼-21ଟାକୁ ଆମେ ଟିକେ ପରାସ୍ତ କରିପାରିବା, ଯଦି ଆଉ କିଛି ଆମେ ତତ୍ପର ହେବା, ଆଉ କିଛି ଜିନିଷରେ ଆମେ ଷ୍ଟେପ୍ ନେବା।
ହୁଁ କାହିଁକିନା ପ୍ରଥମ ଆମକୁ ଯାହା ଶିଖେଇଛି ଦ୍ୱିତୀୟକୁ ଆମେ ଆହୁରି ଟିକେ ଅଧିକ ସଚେତନ ରହିପାରିବା।
ହଁ, ଆମେ ଅଧିକ ସଚେତନ ରହିବା। ଆମ ପାଖରେ ଅସ୍ତ୍ର ଅଛି, ଆମ ପାଖରେ ଆମର ଅସ୍ତ୍ର ଅଛି, ଆମର ଏକ୍ସପିରିଏନ୍ସ ଅଛି, ଆମେ ଜାଣି ସାରିଲେଣି କ'ଣ କୋଭିଡ ଜିନିଷଟା। ବେସିକ୍ ଜିନିଷ ତ ଫର୍ମୁଲା ସେୟା ରହୁଛି, ମ୍ୟୁଟାଣ୍ଟ ଯେତେ ମ୍ୟୁଟେସନ ହେଲେ ବି, ଯେତେ ଯାହା ହେଲେ ବି, ତ ଆମେ ଏଇଟାକୁ ନିଶ୍ଚିତ ଭାବରେ ପରାସ୍ତ କରିପାରିବା କି ଜିତିପାରିବା ଯଦି ଆମେ ଆଉ ଟିକେ ସଚେତନ ହେବା।
ଆଜ୍ଞା
ଆମେ ସଚେତନ ହେବା, ଜନସାଧାରଣ ମାନେ ସଚେତନ ହେବେ ଏବଂ ସରକାର ସଚେତନ ହେବେ। ଯୋଉଟାକି ଆମର ଗୌରାଙ୍ଗ ବାବୁ କହୁଥିଲେ କି ଆମର ଏଇ ଯେଉଁ ଟେଷ୍ଟିଂ ମାତ୍ରାଟା ବଢ଼ାଯାଉ।
ଆଜ୍ଞା
ଟେଷ୍ଟିଂ ଯେତେ କରାହବ, ଆମେ ଟେଷ୍ଟିଂ କଲେ, ଆଇସୋଲେଟ୍, ତାଙ୍କୁ ଟ୍ରେସ୍ କଲେ, ଆଇସୋଲେଟ୍ କଲେ ଏବଂ ଟେଷ୍ଟିଂଟାକୁ ମୁଁ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଆମର RTPCR test କରାଯାଉ। ଏବେ ଯାକେ ବି ସମସ୍ତଙ୍କର RTPCR test କରାହଉନି। ଆଣ୍ଟିଜେନ୍ ଟେଷ୍ଟ ଆମେ କାହିଁକି କରୁଛେ, କାହିଁକି ଆମେ ଫଲ୍ସ ନେଗେଟିଭ ପାଉଛେ, ପୁଣି କାହିଁକି ଆମେ ହୀନସ୍ତା ହେଉଛେ? କୋଭିଡ RTPCR test କରାଯାଉ, ଆମେ ଇମିଡିଏଟ୍ ଜିନିଷ ଜାଣିପାରିବା। ଦ୍ୱିତୀୟ ଜିନିଷ ହେଉଛି RTPCR ବି ଡେଭଲପ୍ ଟେଷ୍ଟ ଆସିଲାଣି, ଯୋଉଟାକି ଆମେ 3-4 ଘଣ୍ଟାରେ ବି RTPCR report ଆମେ ପାଇପାରୁଛେ ଏବଂ ତାକୁ ଇମିଡିଏଟ୍ ତାଙ୍କୁ ଆଇସୋଲେସନ କରାଯାଉ, ତାଙ୍କୁ ଟ୍ରେସ୍ କରାଯାଉ, ତାଙ୍କ ପାଖେ ଯେତିକି କଣ୍ଟାକ୍ଟରେ ଆସୁଛନ୍ତି ତାଙ୍କୁ ଟ୍ରେସ୍ କରାଯାଉ, ହୋମ୍ ଟୁ ହୋମ୍ ଟ୍ରେସିଂ କରାଯାଉ।
ଆଜ୍ଞା ପାଇପାରୁଛେ। ହଁ ହଁ ହଁ
ମୁଁ ଯୋଉଟା ଜିନିଷ କହୁଛି ସେଇଟା ଡିଫିକଲ୍ଟ, ହୁଏତ ଟିକେ ମ୍ୟାନ୍ ପାୱାର, ମନି ପାୱାର ଲାଗିବ, କିନ୍ତୁ ଏଇଟା ଇମ୍ପସିବୁଲ ନୁହେଁ। ଆଉ ଆମକୁ ଏଇ ଯୋଉ କୋଭିଡ 21 ମ୍ୟୁଟାଣ୍ଟ ଏଗେନ୍ଷ୍ଟ ଲଢ଼େଇ କରିବାକୁ ହେଲେ ଆମକୁ ସରକାରଙ୍କୁ, ପ୍ରଶାସନକୁ ଆହୁରି କିଛି ବାଟ ଆଗକୁ ଯିବାକୁ ପଡ଼ିବ।
ଆଗକୁ ଯିବାକୁ ପଡ଼ିବ।
ଯଦି ଆମେ ବ୍ୟାକଫୁଟରେ ରହିକି ଖେଳିବା କି ବ୍ୟାକଫୁଟରେ ରହି କୋଭିଡ ଏଗେନ୍ଷ୍ଟ ଆମେ ଲଢ଼େଇ କରିବା, ସେଇ 20ର ଫର୍ମୁଲା ଧରିବା, ଆମେ ହାରିଯିବା। ତେଣୁ ଆମକୁ 21 କୋଭିଡ 21 ପାଇଁ ଲଢ଼େଇ କରିବାକୁ ହେଲେ ଆମକୁ କିଛି ବାଟ ଆଗକୁ ଯିବାକୁ ପଡ଼ିବ। ଜନସାଧାରଣ ମାନେ ସଚେତନ ରହିବେ, ସରକାର ବି ଟିକେ ଷ୍ଟେପ୍ ନେବେ, ଆଉ ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ ସବୁବେଳେ ଅଛନ୍ତି।
ହୁଁ ହୁଁ
ଯୋଉଟା ସାର୍ କହୁଥିଲେ, ହଁ, ସେଇ ଆମର ଏବେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ ପଡ଼ିବ, ବେଡ୍ କାପାସିଟି ବଢ଼େଇବାକୁ ପଡ଼ିବ, ଅକ୍ସିଜେନ୍, ଭେଣ୍ଟିଲେଟର ଏସବୁ ଜିନିଷ ବଢ଼େଇବାକୁ ପଡ଼ିବ, ଇଞ୍ଜେକ୍ସନ ପର୍ଯ୍ୟାପ୍ତ ପରିମାଣ ଆସୁ, ଯୋଉଟା ଆମେ ମୂଳ ଅସ୍ତ୍ର କହୁଥିଲେ, ରେମଡେସିଭିର ଇଞ୍ଜେକ୍ସନ କହୁଥିଲି, ଭ୍ୟାକ୍ସିନେସନ ଜିନିଷ ବଢ଼ାଯାଉ, ଯୋଉଟା ଆମେ କିଛି ଦିନ ଆଗରୁ ଡିସ୍କସନ କରୁଥିଲେ।
ଆଜ୍ଞା, ଟୀକା,
ଥାର୍ଡ ଭ୍ୟାକ୍ସିନେସନ ଏବେ ଫେଜ୍ରେ ଲଞ୍ଚ ହେବା ଫେଜ୍ ଅଛି, ସ୍ପୁଟନିକ୍ ଭି ଅଛି, ଭଲ ରେଜଲ୍ଟ ଦେଖାଉଛି କ୍ଲିନିକାଲ ଟ୍ରାଏଲରେ, ତାକୁ ଶୀଘ୍ର ଡିସାଇଡ୍ କରାଯାଉ।
ସ୍ପୁଟନିକ୍ ବି।
ଯଦି ଆମେ କୋଭିସିଲ୍ଡ, ହଁ, ଶୁଣୁଛନ୍ତି କି ଆମେ ଆମେରିକା ର ମ୍ୟାଟେରିଆଲ ସପ୍ଲାଏ ଟିକେ କମେଇ ଦେଇଛି, ଯଦି ଆମେ କୋଭିସିଲ୍ଡ ପର୍ଯ୍ୟାପ୍ତ ପରିମାଣରେ ନ କରିପାରୁଛେ, ସ୍ପୁଟନିକ୍ ଭି ଦିଆଯାଉ ଏବଂ ଅଲଗା ଜାଗାରେ ଭ୍ୟାକ୍ସିନେସନ ସେଣ୍ଟର ଖୋଲାଯାଉ, ଭ୍ୟାକ୍ସିନେସନ ମାତ୍ରା ବଢ଼ାଯାଉ। ତ ଏଇସବୁ ହେଉଛି ମୁଖ୍ୟ ଜିନିଷ। ଆଉ ଆମେ ଯେହେତୁ ଏବେ 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେସନ କରିସାରିଲେଣି, ତ ଏଇଟା ଗୋଟେ ଜିନିଷ କହିବି, ଯେହେତୁ ସେମାନଙ୍କୁ ଭ୍ୟାକ୍ସିନେସନ ହେଇସାରିଛି କିଛି ଲୋକଙ୍କୁ, ତ ସେମାନଙ୍କ କେସ୍ରେ ମେ ବି କେସ୍ କମ୍ ଦେଖାଉଛି, କିନ୍ତୁ ପିଲା ଯୁବକମାନଙ୍କୁ ଭ୍ୟାକ୍ସିନେସନ ଦିଆହେଇନି, ତ ସେମାନେ ଟିକେ ମୋର୍ ପ୍ରୋନ୍ ରହୁଛନ୍ତି।
ଆଜ୍ଞା, ଦିଆ ହେଇନି।
ତେଣୁ ଆମେ ତ ପିଲାମାନଙ୍କ ପାଇଁ ଷ୍ଟଡି କରିନେ, ଆମେ 18 ବର୍ଷକୁ କୌଣସି ଭ୍ୟାକ୍ସିନ 18 ବର୍ଷକୁ କମ୍ ଷ୍ଟଡି ହେଇନି, କେବଳ ଫାଇଜର ଆଉ ବାୟୋଟେକ୍ର ଯେଉଁ ଷ୍ଟଡିଟା ହେଇଛି ଛୁଆମାନଙ୍କ କେସ୍ ହେଇଛି। ତେଣୁ କେବେ ସେଇଟା ପାଇପ୍ ଲାଇନରେ ଲଞ୍ଚ ହେବ ଏଇଟା କହିବା କଷ୍ଟ। ତେଣୁ ପିଲାମାନଙ୍କୁ ଏବଂ ଯୁବକମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆଉ ଯୁବକମାନେ ତ ସତର୍କ ରହିବେ, ପିଲାମାନଙ୍କ କେସ୍ରେ ମୁଁ କହିବି ସ୍ପେଶିଆଲି ମାଆମାନଙ୍କୁ ଗୁରୁତ୍ୱ ନେଇକି ଏସବୁ ଜିନିଷ କରିବାକୁ ପଡ଼ିବ। ପିଲାମାନଙ୍କ କେସ୍ରେ ଏଇସବୁ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସାନିଟାଇଜେସନ କରିବା ହୁଏତ ଡିଫିକଲ୍ଟ ହେଇପାରେ, କିନ୍ତୁ ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ଯାକେ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ଆସିନି, ତ ଆମ ପାଇଁ ଏଇଟା ହିଁ ଗୋଟେ ମାତ୍ର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।
ଆଜ୍ଞା,
ତେଣୁ ସେତିକି ସବୁ ଘରେ ଫ୍ୟାମିଲି ମେମ୍ବର ସେତିକି ଫୋକସ୍ ଦେବାକୁ ପଡ଼ିବ। ଏବଂ ଯେତେବେଳେ ବି କୌଣସି ପିଲାଙ୍କୁ, କାହିଁକିନା ଆମେ ଆଗ ବର୍ଷ କ'ଣ ଜାଣୁଥିଲେ, ହଁ ପିଲାମାନଙ୍କ ଦେହରେ ରୋଗଟା ହେଉନି, ତ ଟିକେ ଆମେ ଲୁଜ୍ ରହିଯାଉଥିଲେ, କିନ୍ତୁ ଏବେ ବି କୌଣସି ମୋମେଣ୍ଟରେ ଆପଣ ପିଲାଙ୍କ ଦେହରେ କିଛି ସିମ୍ପଟମ୍ସ ଦେଖୁଛନ୍ତି, ଆଖି ସିମ୍ପଟମ୍ସ ହଉ, କିଛି ଆମ ପିଲାଙ୍କ ଦେହରେ ଫେସ୍ ଚେଞ୍ଜ ହେଇଯାଉଛି, ଫେସ୍ ନାଲି ହେଇଯାଉଛି, ଲିପ୍ସ ନାଲି ହେଇଯାଉଛି, କ୍ରାକ୍ ହେଇଯାଉଛି, ସ୍କିନ୍ ପ୍ରୋବ୍ଲେମ୍ ହଉ, ଫେସ୍ ପ୍ରୋବ୍ଲେମ୍ ହଉ, I problem ହଉ, GI problem ହଉ, ତ ଆପଣ ଡେରି ନକରି ଇମିଡ଼ିଏଟ୍ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ।
ଆଚ୍ଛା ଆଚ୍ଛା
କୌଣସି ବି ଜିନିଷ କୋଭିଡ ଲକ୍ଷଣ ହେଇପାରେ, ଛୋଟ ଶିଶୁ ଦେହରେ ସେମାନଙ୍କ ଦେହରେ ଜାଣିବା କଷ୍ଟ।
ଆଚ୍ଛା
ଯଦି ସେମାନେ ଦେଖୁଛନ୍ତି ବ୍ରେଷ୍ଟ ଫିଡ଼ିଂ କମେଇ ଦେଉଛନ୍ତି, ତାଙ୍କର ଆପେଟାଇଟ୍ କମିଯାଉଛି, ଠିକ୍ ସେ ଖାଇପାରୁନାହାନ୍ତି, ଅତ୍ୟଧିକ କାନ୍ଦୁଛନ୍ତି କି କାଉନ୍ଧା ହେଇ ରହୁଛନ୍ତି, ଏସବୁ ବି କୋଭିଡ ସିମ୍ପଟମ୍ସ ହେଇପାରେ।
ଆଚ୍ଛା, କୋଭିଡର ସିମ୍ପଟମ୍ ଛୋଟ ପିଲାଙ୍କର।
ତେଣୁ ଯଦି କୌଣସି ମା ଏବଂ କୌଣସି ଲୋକ ଏସବୁ ଜିନିଷ ଦେଖୁଛନ୍ତି ପିଲାମାନଙ୍କ ଦେହରେ, ତାଙ୍କୁ ଇମିଡ଼ିଏଟ୍ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ପିଲାମାନଙ୍କ କେସ୍ରେ ଟ୍ରିଟମେଣ୍ଟ ଟିକେ ଆମ ପାଇଁ ଟିକେ ଜଟିଳ ଟିକେ କରିବା, ଜଟିଳ ହେଇଯାଉଛି ଟିକେ। ତେଣୁ ଯେତେ ଶୀଘ୍ର ଆମେ ଏସବୁ ଜିନିଷଟାକୁ ଆମେ ମାନେ ଟେଷ୍ଟ କରିକି ତାଙ୍କୁ ଆଇସୋଲେଟ୍ କରିପାରିବା ବହୁତ ଭଲ ହେବ। ତେଣୁ ଏଇସବୁ ଜିନିଷ ପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ପିଲାମାନଙ୍କ ପାଇଁ ଟିକେ ସ୍ପେଶାଲ ୟୁନିଟ୍ କରି ସରକାରଙ୍କୁ ଟିକେ ଗୋଟେ ପେଡିଆଟ୍ରିକ୍ କୋଭିଡ ୟୁନିଟ୍ କରି ସରକାରଙ୍କୁ ଟିକେ ବି ଆଗଭରାଇ ଷ୍ଟେପ୍ ନେବାକୁ ପଡ଼ିବ।
ହଁ, ନିହାତି।
ଏବଂ ଯେତିକ ସେଣ୍ଟର ଯେଉଁଟା ସାର୍ କହୁଥିଲେ କାହିଁ ଟେଷ୍ଟିଂ କମିଯାଇଛି, ଆମର କ'ଣ ହେଲା ଯେତେବେଳେ କୋଭିଡ କମିଗଲା, ସବୁ Covid care centre, Covid home centre, ସବୁ ସେଣ୍ଟର ବନ୍ଦ ହେଇଗଲା। ତ ସେଇଗୁଡ଼ାକୁ ଏବେ ପୁଣି ଖୋଲାଯାଉ।
ହଁ,
ସବୁ ଜାଗାରେ ଯେତିକି କୋଭିଡ କେୟାର ସେଣ୍ଟର ଥିଲା, କୋଭିଡ ସେଣ୍ଟର ଥିଲା, ପ୍ରାଇମେରୀ କୋଭିଡ ସେଣ୍ଟର ସବୁ ଖୋଲାଯାଉ, ସବୁ ଆକ୍ଟିଭେଟ୍ କରାଯାଉ, ଅଧିକା ଟେଷ୍ଟିଂ କରାଯାଉ ଏବଂ ଯେତେ ଟେଷ୍ଟିଂ କରିବା, ଯେତେ ଆଇସୋଲେଟ୍ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା। ଆଉ ଆମ ପାଖରେ ସେତିକି ଯଦି ଭ୍ୟାକ୍ସିନେସନ ଆମେ ଯଦି ଅଧିକା ପରିମାଣରେ ଦେଇପାରିବା, ଟ୍ରିଟମେଣ୍ଟ ଯଦି କରିପାରିବା, ତ ନିହାତି ଭାବରେ ଆମେ ଦ୍ୱିତୀୟ ଲହରଟାକୁ କିଛି ମାତ୍ରା ଅଟକେଇ ଦେଇପାରିବା।
ନିହାତି ଭାବରେ। ଯଦି ଆମେ ଦେଖିବା ପ୍ରଥମ ଲହର କଥା, ଯଦି ଆମେ ଦେଖିବା ପ୍ରଥମ ଲହର ଠାରୁ ଏଇ ଯୋଉ ସେକେଣ୍ଡ ଲହର ଅନେକ କିଛି ଫରକ ବା ଅନେକ କିଛି ନୂଆ ବହୁତ କିଛି ଲକ୍ଷଣ ଦେଖାଉଛି ସାର୍। ସେ ସବୁ ନୂଆ ଲକ୍ଷଣ ଗୁଡ଼ା ସାର୍ ସେମିତି କ'ଣ ହେଇଥାଇପାରେ? ମାନେ ଏ ତ ଗଲା ପିଲାଙ୍କ କଥା, ଯୁବକ ବା ବୟସ୍କ ବ୍ୟକ୍ତି, ନୂଆ ଲକ୍ଷଣ ସେ ସବୁ କ'ଣ?
ନୂଆ ଲକ୍ଷଣ ଯୁବକମାନଙ୍କ କେସ୍ରେ ବି ଯେଉଁଟା ମୁଁ କହୁଥିଲି, ସ୍କିନ୍ ଡିଜିଜ୍ ଦେଖାହେଉଛି, ଆଖି ଡିଜିଜ୍ ବି ଦେଖାଯାଉଛି ଏବଂ ଜିଆଇ ସିମ୍ପଟମ୍ସ ଦେଖାଯାଉଛି, ଜଏଣ୍ଟ ଫଏଣ୍ଟ ପେନ୍ ହେଉଛି, ଏଇସବୁ କିଛି ନୂଆ ସିମ୍ପଟମ୍ସ ଦେଖାଯାଉଛି।
ଆଚ୍ଛା।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆର ଟ୍ରାନ୍ସମିସନ୍ ଯେହେତୁ ଅଧିକା ରହୁଛି, ଯେହେତୁ ମ୍ୟୁଟେସନ୍ ହେଇଯାଇଛି ଏବଂ ରେସ୍ପିରେଟରୀ ସେଲ୍ସରେ ଯାଇକି ବହୁତ ଶୀଘ୍ର ବାନ୍ଧି ହେଇଯାଉଛି, ମାନେ ତାର ରିସେପ୍ଟର ବାଇଣ୍ଡିଂ ଆଫିନିଟିଟା ବଢ଼ିଯାଉଛି।
ହଁ,
ତ ଇଏ କ'ଣ କରୁଛି, ଯେଉଁ ଯୁବକମାନଙ୍କର କି ଯେଉଁମାନଙ୍କୁ ଇମ୍ୟୁନୋ କମ୍ପିଟେଣ୍ଟ ଅଛନ୍ତି, ଇମ୍ୟୁନିଟି ଅଛି, ତାକୁ ବି ବ୍ରେକ୍ କରିକି ସେ ଇନଫେକ୍ସନ୍ କରିଦେଉଛି।
ତାଙ୍କୁ ହଁ ହଁ
ଆପଣ ଦେଖିଥିବେ ରିସେଣ୍ଟଲି ଆପଣ ଗୁଜୁରାଟରେ ଦେଖିଥିବେ, ଗୋଟିଏ ଦିନରେ ଇନଫେକ୍ସନ୍ ହେଲା, ସେକେଣ୍ଡ ଡେ ହେଲା ଲଙ୍ଗ ଇଞ୍ଜୁରି ହେଇ ଡେଥ୍ ହେଇଗଲା।
ହଁ,
ତ ମାନେ ଆମେ ଯେଉଁଟା ଭାବୁଥିଲେ ପ୍ରଥମ କୋଭିଡରେ 3ରୁ 7 ଦିନ ଲାଗୁଥିଲା ଲଙ୍ଗ ଇନଭଲଭମେଣ୍ଟ ହେବା ଲାଗି, ଏବେ ପ୍ରମାଣ ପାଇଲେଣି କି ଗୋଟିଏ ଦିନରେ ଲଙ୍ଗ ଇନଭଲଭମେଣ୍ଟ ହେଇଯାଉଛି।
ହୁଁ, ଗୋଟେ ଦିନରେ ହିଁ ହେଇଯାଉଛି। ହୁଁ।
ତେଣୁ କ'ଣ କେତେବେଳେ ହେବ କହିବା କଷ୍ଟ। ଆଉ ଯଦି ସେ ଭାଇରସ କାଲିକି ଆଉ 2 3ଟା ମ୍ୟୁଟେସନ୍ ନେଇଗଲା, ହୁଏତ 2-3 ଘଣ୍ଟାରେ ବି ଲଙ୍ଗ ଫେଲିୟର ହେଇଯାଇପାରେ।
କିନ୍ତୁ ସାର୍, ଲକ୍ଷଣ ନଥିବା ଲୋକ ମଧ୍ୟ ସଂକ୍ରମିତ ହେଉଛନ୍ତି। ସେମାନେ ଯଦି ମୁଁ ଗୋଟେ ଭଲ ଅଛି, ମୁଁ ଘରେ ସୁସ୍ଥ ଅନୁଭବ କରୁଛି, କିନ୍ତୁ ମୋତେ ଯଦି ସଂକ୍ରମଣ ହେଉଛି, କିନ୍ତୁ ଗୋଟେ ଦିନ ଯଦି ମୋତେ ଅତ୍ୟଧିକ ପ୍ରଭାବିତ ହେଇଯାଉଛି, ମାନେ ମୁଁ ସେଟା କେମିତି କ'ଣ ଜାଣିପାରିବି ଯେ ମୁଁ କରୋନା ସଂକ୍ରମିତ ଅଛି ବୋଲି?
ଆପଣ ପ୍ରଥମ ଜିନିଷ ହେଉଛି, ଯଦି ଆପଣ କେବେ ବି ସସ୍ପେକ୍ଟେଡ୍ ଅଛନ୍ତି, କୌଣସି କରୋନା ରୋଗୀ ସମ୍ପର୍କରେ ଅଛନ୍ତି, ଆପଣ ୱେଟ୍ କରନ୍ତୁନି, କାହିଁକିନା ଏଥିରେ ଯେଉଁ ସଂକ୍ରମଣ ଦେଖାଯାଉଛି ବହୁତ ର୍ୟାପିଡ୍ ବଢ଼ୁଛି। ଆପଣ ଦିନେ 2 ଦିନ ୱେଟ୍ କରିବା ଆପଣଙ୍କ ପାଇଁ ଖରାପ। ଯଦି ଆପଣ କେବେ ବି କଣ୍ଟ୍ରାକ୍ଟରେ ଆସୁଛନ୍ତି, ଯଦି ଆପଣ ସସ୍ପେକ୍ଟ ହେଉଛି, ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ସିମ୍ପଟମ୍ସ ନଥାଉ ପଛେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ହସ୍ପିଟାଲ ଯାଇ ଆପଣ ପ୍ରଥମେ ଟେଷ୍ଟ କରେଇ ନିଅନ୍ତୁ।
ହୁଁ।
ଯଦି ପଜିଟିଭ୍ ଆସିଲେ ଆପଣ ସେଇ ହିସାବରେ ଆପଣ ପ୍ରିକସନ୍ ନେବେ କି ସେ ଟ୍ରିଟମେଣ୍ଟ ଆରମ୍ଭ କରିବେ।
ହଁ
ତ ଯଦି କେବେ ବି ଆପଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ରହୁଛି, ତ ନିଶ୍ଚିତ ଭାବରେ ଆପଣ ସେଠିକି ଟେଷ୍ଟ କରିବା ନିହାତି ଦରକାର।
ହଁ ହଁ,
ଆଉ ଦ୍ୱିତୀୟ ଜିନିଷ ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଯେ ଏବେ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାର୍ କହୁଥିଲେ, ଆର ବର୍ଷ ଦେଖନ୍ତୁ ଗଞ୍ଜାମରେ ଯେଉଁ ଜିନିଷ ହେଉଥିଲା, ଏବେ ଝାରସୁଗୁଡ଼ା ସେଇ ଜିନିଷ ହେଉଛି।
ଆଜ୍ଞା ଆଜ୍ଞା,
କ'ଣ ପାଇଁ? କାହିଁକିନା ଏଇ ଯେଉଁ ମାଇଗ୍ରାଣ୍ଟ ଓଡ଼ିଶା ଲୋକ ଆସୁଛନ୍ତି, ଲେବର ଆସୁଛନ୍ତି, ସେଇମାନେ ଏଇ ଜିନିଷଟାକୁ ବଢ଼ାଉଛନ୍ତି।
ହୁଁ,
ସେମାନଙ୍କ ପାଇଁ ସରକାର କିଛିଟା ପ୍ରିକସନ୍ ନିଅନ୍ତୁ, ଷ୍ଟେପ୍ ନିଅନ୍ତୁ।
ନିଅନ୍ତୁ।
ନହେଲେ ଯେମିତି ଆଗଥର ଗଞ୍ଜାମ ହୁ ହୋଇ ବଢ଼ି ଚାଲିଥିଲା, ଓଡ଼ିଶା ସିଚୁଏସନ୍ ଖରାପ ହେଇଥିଲା, ସେମିତି ବି ଝାରସୁଗୁଡ଼ା ଜିନିଷଟା ବଢ଼ିକି ଓଡ଼ିଶା ସିଚୁଏସନ୍ ଖରାପ ହେଇଯିବ।
ହୁଁ,
ସୁନ୍ଦରଗଡ଼ ଯେମିତି ଜିନିଷଟା ବଢ଼ି ବଢ଼ି ଚାଲିଛି।
ଆଜ୍ଞା।
ତ ମାଇଗ୍ରାଣ୍ଟ ଲୋକଙ୍କ ପାଇଁ ସରକାର କିଛି ଷ୍ଟେପ୍ ନିଅନ୍ତୁ, ତାଙ୍କୁ ବି ଆଇସୋଲେଟ୍ କରିବା ନିହାତି ଦରକାର। ନହେଲେ ଦିଲ୍ଲୀରେ ଯେମିତି ହେଲା, ସବୁ ଜିନିଷ ହସ୍ପିଟାଲ ଅଭାବ, ବେଡ୍ ଅଭାବ, ଇଞ୍ଜେକ୍ସନ ଅଭାବ, ସଟଡାଉନ୍ କଲେ ଓଡ଼ିଶାର ପରିସ୍ଥିତି ସେଇ ମୋତେ ଲାଗୁଛି କମ୍ ଦିନେ ସେୟା ହେବ।
ନିହାତି ଭାବରେ ଯୋଉ ଲୋକମାନେ ମଧ୍ୟ ଏହାକୁ ହେୟଜ୍ଞାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିକି ମାନେ କହିବା ଦରକାର ଯେ ସେମାନେ ନିଜ ଅପେକ୍ଷା ସାମ୍ନା ଲୋକ ପାଇଁ ଅଧିକ ସଚେତନ ରୁହନ୍ତୁ, ତାଙ୍କ ପରିବାର ପାଇଁ ମଧ୍ୟ ଅନେକ ସଚେତନ ରୁହନ୍ତୁ। ସାର୍, ନିହାତି ଭାବରେ ମୁଁ ଆଉ ଏକ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ଯେମିତି କି ମାନେ ଆଗରୁ ଯେମିତି ଥିଲା କି କୌଣସି ବସ୍ତୁକୁ ଛୁଇଁଲେ କରୋନା ସଂକ୍ରମିତ ହେଉଥିଲେ, ଯଦି କୌଣସି ଏକ ଲୋକ କରୋନା ଆକ୍ରାନ୍ତ ଅଛନ୍ତି, ଏବେ ନାକ ଆଉ ପାଟିରୁ ଡ୍ରପଲେଟ୍ ହେଲେ ରୋଗ ବ୍ୟାପି ଯାଉଛି।
ହଁ, ନାକ ଆଉ ପାଟିରେ ଡ୍ରପଲେଟ୍ ହେଲେ ଯେଉଁଟା ମୁଁ କହୁଥିଲି, ଯଦି ଆପଣଙ୍କର କେଉଁଠି କଥାବାର୍ତ୍ତା ବି କରୁଛନ୍ତି, କିଛିଟା ଆପଣଙ୍କ କାଶିବା, ସ୍ନିଜିଂ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କଥାବାର୍ତ୍ତା ବି କରୁଛନ୍ତି, ସେଇଟା ବି ଏୟାରରେ ସ୍ପ୍ରେଡ୍ ହେଇଯାଉଛି।
ହଁ, ହୁଁ ହୁଁ ହୁଁ
ଯେହେତୁ ଆମେ ପ୍ରମାଣ ପାଇଲେଣି ଏଇଟା ଗୋଟେ ଏୟାରବର୍ନ ଡିଜିଜ୍, ଯଦି ଆପଣ କେଉଁଠି ଖାଲି କଥା ବି ହ୍ୱିସ୍ପରିଂ କଥା ବି ହେଉଥିବେ, ସେଠି ବି ଆପଣଙ୍କ ଯଦି ଆପଣ କୋଭିଡ଼ ଆଫେକ୍ଟେଡ୍ ଥିବେ, କୋଭିଡ଼ ଭାଇରସ୍ ଆପଣଙ୍କ ଏୟାରରେ ସ୍ପ୍ରେଡ୍ ହେଇଯିବ। ସେଇଟା ବହୁତ ଡେଞ୍ଜର ଜିନିଷ। ସେଥିପାଇଁ କିଛି ସମୟ ଆଗରୁ କହୁଥିଲେ ଆମକୁ ଗୋଟେ ୱେଲ୍ ଭେଣ୍ଟିଲେଟେଡ୍ ଆମକୁ ରୁମ୍ ଦରକାର, ଆଉ ଆମକୁ ଓପନ୍ ସ୍ପେସ୍ ଦରକାର, କ୍ଲୋଜ୍ ସ୍ପେସ୍ ଆମ ପାଇଁ ଅସୁବିଧା। ତ ଏଠି ସେଇଥିପାଇଁ ମୁଁ କହୁଥିଲି ଆପଣଙ୍କୁ, ଆମକୁ ମାସ୍କ ପିନ୍ଧିବା, ଫେସ୍ ସିଲ୍ଡ ପିନ୍ଧିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ।
ଏବେ ଫେସ୍ ସିଲ୍ଡ ଜିନିଷଟା ହଟି ଯାଇଥିଲା। ଏବେ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ପାରୁଛନ୍ତି ଡବଲ ମାସ୍କ ପିନ୍ଧନ୍ତୁ, ନହେଲେ ମାସ୍କ ପିନ୍ଧିବା ସହିତ ଫେସ୍ ସିଲ୍ଡ ୟୁଜ୍ କରନ୍ତୁ। ହୁଏତ ଯେଉଁଟା ଏୟାରବର୍ନ କୋଭିଡ଼ ଆମେ ଏବେ ପ୍ରମାଣ ପାଉଛେ, କିଛି ମାତ୍ରା ଅଟକେଇ ଦେଇପାରିବା।
ସାର୍, ଯେଉଁମାନଙ୍କ ପାଖରେ ସାମାନ୍ୟତମ ଲକ୍ଷଣ ଅଛି କିନ୍ତୁ ସେମାନେ ଟେଷ୍ଟ କରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ ଯେ ଘରେ ରହି ସେମାନେ କ'ଣ ଉପଚାର କରିପାରିବେ?
ଆଗରୁ ଆର ବର୍ଷ ଆମକୁ ସିନା ଡର ଲାଗୁଥିଲା, ଲାଜ ଲାଗୁଥିଲା, ହଁ କାଳେ କୋଭିଡ଼ ହେଇଯିବ, ଘରେ ଜଉମୁଦ ପଡ଼ିଯିବ, ଘରେ ଷ୍ଟାମ୍ପ ବାଜିଯିବ କି ଆମେ କୋଭିଡ଼ ରୋଗୀ।
ବାଜିଯିବ।
ତ ଏବେ ତ ସେ ଜିନିଷ ନାହିଁ, ସମସ୍ତେ ଜାଣିସାରିଲେଣି କୋଭିଡ଼ କେଉଁ ହିସାବରେ ବଢ଼ିଛି। ଏବେ କୋଭିଡ଼ ସମସ୍ତଙ୍କ ପାଇଁ କମନ୍ ହେଇଗଲାଣି।
ହୁଁ ହୁଁ, ସମସ୍ତଙ୍କ ପାଇଁ କମନ।
ତେଣୁ କୌଣସି ଲୋକ ଆଉ ଡରିବା ଦରକାର ନାହିଁ କାଳେ କୋଭିଡ଼ ହେଇଯିବ, ମାନେ ଆମ ଲୋକ ନିଜ ଲୋକ ଜାଣିଦେବେ, ସମାଜରେ ଡିକ୍ଲେୟାର ହେଇଯିବ। ତ ସେମିତି ଜମା ଡରନ୍ତୁନି, ଏଇଟା ଆଉ ସେଇଭଳିଆ ଆଉ ଜିନିଷ ହେଇକି ନାହିଁ। କୋଭିଡ଼ 21 ବହୁତ ପରିବର୍ତ୍ତନ ହେଇଗଲାଣି। ତେଣୁ ଯାହାକୁ ବି ସାମାନ୍ୟ ସିମ୍ପଟମ୍ସ ଦେଖାଯାଉଛି, କିଛି ବା ସିମ୍ପଟମ୍ସ ଦେଖାଯାଉଛି, ସେମାନେ ସାଙ୍ଗେ ସାଙ୍ଗେ ଆଗକୁ ପଳେଇ ଆସନ୍ତୁ, ଆସି ନିଜର ଟେଷ୍ଟିଂ କରେଇ ନିଅନ୍ତୁ, ଟେଷ୍ଟିଂ କରିବା ସହିତ ପ୍ରପର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ଏବଂ ତା ସହିତ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳନ୍ତୁ। ଏବଂ ଶେଷ ରିକ୍ୱେଷ୍ଟ, ଯେଉଁମାନଙ୍କୁ ପର୍ଯ୍ୟାୟକ୍ରମେ ଯାହାର ଯେତେବେଳେ ଟର୍ନ ଆସୁଛି, ସମସ୍ତେ ଭ୍ୟାକ୍ସିନ୍ ଆଗଭର ହେଇଯାଆନ୍ତୁ। ଯେହେତୁ ଏୟାରବର୍ନ ଡିଜିଜ୍ ହେଲାଣି, ଆମ ପାଇଁ ଗୋଟେ ମୂଳ ଅସ୍ତ୍ର ଏବେ ଭ୍ୟାକ୍ସିନ୍ ମୂଳ ଅସ୍ତ୍ର ହେଇଗଲାଣି। ତେଣୁ ଭ୍ୟାକ୍ସିନ୍ ନେବା ସହିତ, ଭ୍ୟାକ୍ସିନ୍ ପ୍ରୋଗ୍ରାମକୁ ଆଗକୁ ବଢ଼ାଇବା ସହିତ ଆମେ ନିଜେ ଆଗଭର ହେଇକି ଟେଷ୍ଟିଂ କରାଇବା, ଆମେ ନିଜକୁ ଆଇସୋଲେଟ୍ କରାଇବା। ସରକାର ଟେଷ୍ଟିଂ ଆଇସୋଲେସନ୍ କରିବା ଅପେକ୍ଷା ଆମେ ଆଗକୁ ଟେଷ୍ଟିଂ କରି ଆଇସୋଲେସନ୍ କରିବା ନିହାତି ଦରକାର।
ହୁଁ ହୁଁ।
ଯଦି ପ୍ରପର ଟ୍ରିଟମେଣ୍ଟ କରିପାରିବା, ଆମେ କିଛି ମାତ୍ରାରେ ଦ୍ୱିତୀୟ ଲହରକୁ ଅଟକାଇ ପାରିବା।
ସାର୍, ଯଦି ଆମେ ଦେଖିବା ପ୍ରଥମ ଲହରରେ ସୁସ୍ଥତା ହାର ଆମର ଅଧିକ ରହୁଥିଲା, କିନ୍ତୁ ଏ ଯୋଉ ବର୍ତ୍ତମାନ ସେକେଣ୍ଡ ଲହର ଚାଲିଛି, ତାକୁ ମାନେ ସୁସ୍ଥତା ହାର ବହୁତ କମି ଯାଉଛି, ଏ କ'ଣ ପାଇଁ ହେଉଛି?
ଦେଖନ୍ତୁ, ମୁଁ ଏଇ ଜିନିଷ କହୁଥିଲି ଯେ ମ୍ୟୁଟେସନ୍ ହେଇଛି, ଗୋଟେ ଭାଇରସରେ ମ୍ୟୁଟେସନ୍ ହୁଏ, ତାର ଭାଇରୋଲୋଜି, ଏଇଟା ଭାଇରସର ପ୍ରକୃତି, ସେ ସମୟ ହିସାବରେ ନିଜକୁ ଚେଞ୍ଜ କରି ଚାଲେ। ତାର ଟ୍ରାନ୍ସମିଶନ ଚେଞ୍ଜ ହେଲା, ତାର ଡିଜିଜ୍ ମୋଡ୍ ଚେଞ୍ଜ ହେଲା, ତାର ଭାଇରୋଲୋଜି ଚେଞ୍ଜ ହେଲା, ଇନଫେକ୍ସନ ଚେଞ୍ଜ ହେଲା, ସବୁ କିଛି ଚେଞ୍ଜ ହେଲା। ଆଗକୁ ହୁଏତ ଜିନିଷ ଆହୁରି ବି ବଢ଼ିପାରେ, ଟ୍ରାନ୍ସମିଶନ ଅଧିକା ବି ହେଇପାରେ, ଆହୁରି ଲୋକ ବି ଡେଥ୍ ବି ହେଇପାରନ୍ତି। କିନ୍ତୁ କ'ଣ ହବ ସେଟା ଯେପର୍ଯ୍ୟନ୍ତ ଆମ ପାଖେ ସେତିକି ସବଷ୍ଟାଣ୍ଡାର୍ଡ ଆମାଉଣ୍ଟ ଅଫ୍ ଗୋଟେ ଷ୍ଟଡି ନ ଆସିଛି, ଆମେ କହିବା କଷ୍ଟ। ଏବେ ବି ଏଇଟା ରିସର୍ଚ୍ଚର ପାଠ, ଏବେ ବି ଡାକ୍ତରମାନେ, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି, କ'ଣ ହବ ଆଗକୁ ସେଇଟା କହିବା କଷ୍ଟ। ତେଣୁ ଯେପର୍ଯ୍ୟନ୍ତ ଆମେ ଯାହା ପ୍ରମାଣ ପାଉଛେ, ଆମକୁ ସେଇ ହିସାବରେ ଲଢ଼ିକି ଚାଲିବାକୁ ପଡ଼ିବ।
ଯେଉଁମାନଙ୍କୁ ଯଦି କରୋନା ଆକ୍ରାନ୍ତ ହେଇସାରିଛନ୍ତି, ପାଖାପାଖି ସେମାନଙ୍କୁ କେତେ ଦିନ ଟାଇମ୍ ଲାଗୁଛି? ଆଗରୁ 14 ଦିନ ଆଇସୋଲେସନ ରହିବେ, ତଥାପି ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କ'ଣ 14 ଦିନ କାଫି ନା ଏମିତି କେତେ ଦିନ ସମୟ ସୀମା ରହୁଛି?
ଦେଖନ୍ତୁ, ଆମର ତ ନିୟମ ହିସାବରେ ଯଦି ଜଣେ କୋଭିଡ ଆଫେକ୍ଟେଡ ହେଲେ 14 ଦିନ ପରେ ଆମେ ତାଙ୍କୁ ନନ୍ କୋଭିଡ, ଆମେ ତ ଆଉ ରେଗୁଲାର କୋଭିଡ ଟେଷ୍ଟ କରାଉନେ। ଯଦି କୋଭିଡ ଆଫେକ୍ଟେଡ ଅଛନ୍ତି, 14 ଦିନ ପରେ ଆମେ ତାଙ୍କୁ ନନ୍ କୋଭିଡ ଡିକ୍ଲେୟାର କରୁଛେ। ତେଣୁ ଯାହାକୁ କୋଭିଡ ଆଫେକ୍ଟେଡ ଅଛି, ସେମାନେ 14 ଦିନ ଆଇସୋଲେସନ, 10 ଡେଜ୍ ଭଲ ଏବଂ 14 ଦିନ ଆହୁରି ଭଲ। 14 ଦିନ ଆଇସୋଲେସନ ରହିବାଟା ବେଟର ହେଲେ ସେମାନେ ନନ୍ କୋଭିଡ ଭଳିଆ କାମ କରିପାରିବେ।
ନିଶ୍ଚୟ ସାର୍, ଆପଣଙ୍କ ତ ସମୟ ବହୁତ କମ୍ ଅଛି, କିନ୍ତୁ ଶେଷ ପ୍ରଶ୍ନ ମୋର ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯଦି ଅନ୍ୟ ରାଜ୍ୟ କଥା ଦେଖିବା, ଆମ ରାଜ୍ୟ ସଂକ୍ରମିତ ହାର ବହୁତ କମ୍ ଅଛି, ପାଖାପାଖି ସଂକ୍ରମଣ ବଢି ଚାଲିଛି। ଆଉ କ'ଣ ଆପଣଙ୍କ ଶେଷ ପ୍ରତିକ୍ରିୟା ରଖିବେ, ଆଉ କ'ଣ ପଦକ୍ଷେପ ନେବା ନିହାତି ଦରକାର ସଚେତନ ପାଇଁ?
ଦେଖନ୍ତୁ, ଏବେ ବି ଆମ ରାଜ୍ୟ ଭଲ ପରିସ୍ଥିତି ଅଛି। ଆମେ ଚାହିଁଲେ ବି ଆମ ରାଜ୍ୟକୁ ଏମିତି ଭଲ ପରିସ୍ଥିତି ରଖିପାରିବା। ଆଉ ଏ ଲଢ଼େଇଟା ସାର୍ କହୁଥିଲେ ଏବେ, କାହିଁକି ପୋଲିସ ଆମକୁ ସଜାଗ କରିବ, କାହିଁକି ସରକାର ସଟଡାଉନ କରିକି ଆମକୁ ଡରେଇବେ, କାହିଁକି ଆମେ ଏସବୁ ଜିନିଷ ଡରିବା? ଆମେ ଜୀବନ ଜୀବିକା ଭିତରେ ବି କୋଭିଡ ସହିତ ଲଢ଼େଇ କରିପାରିବା ଯଦି ଆମେ ସଜାଗ ରହିବା। ଆମେ ସଜାଗ ରହିବା, ଆମେ ସଚେତନ ରହିବା। ଏ ଲଢ଼େଇଟା ସରକାରଙ୍କର, ପ୍ରଶାସନ ନୁହେଁ, ଏ ଲଢ଼େଇଟା ଆମର, ଆମମାନଙ୍କର, ଆମ ଭାଇ ଭଉଣୀମାନଙ୍କର, ଆମ ବନ୍ଧୁମାନଙ୍କର। ଯଦି ଆମେ ସଜାଗ ରହିବା ତ ନିଶ୍ଚିତ ଭାବେ ଏ ଲଢ଼େଇକୁ ଦୂର କରିପାରିବା। ଆଉ ଯାହା ବି ଅଛି, ଆମ ପାଖରେ ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଯଦି ଆମେ ସେଇଟାକୁ ମାନିକି ଚଳିବା ଏବଂ ଯେତେବେଳେ ବି ଯାହାକୁ ସିମ୍ପଟମ୍ ଆସୁଛି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବା, ଲୁଚିକି ନ ରହିବା, ନିଜକୁ ଆଗ ରହି ଟେଷ୍ଟିଂ କରିବା, ଆଇସୋଲେଟ୍ କରିବା, ଏଇସବୁ ଜିନିଷ ଯଦି ଆମେ କରିବା ତ ନିହାତି ଭାବରେ ଆମେ ଜିନିଷ ଅଟକେଇ ପାରିବା। ଆଉ ଆମମାନଙ୍କର ଏଇ ସହଯୋଗ ସହିତ ଯଦି ସରକାରଙ୍କର ସହଯୋଗ ରହେ, ସରକାର ସହଯୋଗ କରୁଛନ୍ତି, ହାତ ବଢ଼ୁଛନ୍ତି, ଆମେମାନେ ଯଦି ଆଉ ଟିକେ ସହଯୋଗ କରିବା, ନିଶ୍ଚିତ ଭାବରେ ଏଇ ଦ୍ୱିତୀୟ ଲଢ଼େଇଟାକୁ ଆମେ ହରେଇ ଦେଇପାରିବା।
ଆବଶ୍ୟକ। ଆପଣଙ୍କ ପାଖରେ ସାର୍ ସମୟ ବହୁତ କମ୍ ଥିଲା, ଆପଣଙ୍କୁ ଧନ୍ୟବାଦ। ଆମ ଆଲୋଚନାକୁ ଆପଣ ମୋ ସହିତ ଆଗକୁ ବଢୁନାହାନ୍ତି, କିନ୍ତୁ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଭିଜ୍ ଟୁ ନାଇଟ୍ର ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର।
ଆପଣମାନେ ଜାଣନ୍ତି କି ଏବର୍ଷ ପୁଣି ଦ୍ରୁତ ଗତିରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ମାସ୍କ ପିନ୍ଧାରେ ଅବହେଳା, ସାମାଜିକ ଦୂରତା ଭଙ୍ଗ ଓ ଜନଗହଳି ଏହାର ମୁଖ୍ୟ କାରଣ। ଏଭଳି ସ୍ଥିତି ଲାଗି ରହିଲେ ରାଜ୍ୟରେ ପୁଣି ଲକଡାଉନ ଦରକାର ପଡ଼ିବ। ଲକ୍ଷ ଲକ୍ଷ ଗରିବ ଲୋକେ ଜୀବନ ଜୀବିକା ହରାଇବେ, ଭୋକ ଉପାସରେ ରହିବେ। ଆପଣ କ'ଣ ଚାହାନ୍ତି, କୋଭିଡ ନିୟମ ଅନୁପାଳନ ନା ପୁଣି ଲକଡାଉନ? ସୁସ୍ଥ ନିଷ୍ପତ୍ତି ନିଅନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ, ଜନଗହଳି ବର୍ଜନ କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। 45 ବର୍ଷ ହୋଇସାରିଥିଲେ କୋଭିଡ ଟିକା ନିଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
पहले मैं कहता था दवाई नहीं तो ढिलाई नहीं, लेकिन अब मैं फिर से कह रहा हूं, दवाई भी और कड़ाई भी।
ଆପଣଙ୍କୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହେବ।
କରୋନା ଜ୍ୱାଳାରେ ଜଳୁଛି ସାରା ବିଶ୍ୱ। ଏହିପରି ବିପଦ ସମୟରେ ନିଜେ ସଚେତନ ରହିବା ହିଁ ଏକ ଫଳପ୍ରଦ ଉପଚାର। ଲକ୍ଷଣ ଜାଣି ଉପଚାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ। ଏମବିସି ଟିଭି ତରଫରୁ ଜନସ୍ୱାର୍ଥରେ ଜାରି।
ଏ ଇନ୍ସପେକ୍ଟର, ତୁ କଣ ଭାବିଛୁ ମତେ ହାଜତରେ ରଖି ତୁ ଶାନ୍ତିରେ ନିଶ୍ୱାସ ନେବୁ? ନାଇଁ ନାଇଁ ଇନ୍ସପେକ୍ଟର, ତୋ ଆଇନକୁ ବାଟବଣା କରିବାକୁ ମତେ ବେଶୀ ସମୟ ଲାଗିବନି।
ଏଇଟା ଥାନା, ଏଠି ତୋ ଇଚ୍ଛାରେ ନୁହଁ, ମୋ ଇଚ୍ଛାରେ ପାଣି ପିଇବୁ ଆଉ ନାଳି ଖାଇବୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ଯାହାକି ଆମର ଟପିକ୍ ରହିଛି ସଟଡାଉନ୍ ରିଟର୍ଣ୍ଣସ। ପ୍ରହ୍ଲାଦ ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଯେମିତିକି ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କଲେ କି ମେ 1ରୁ 18 ବର୍ଷରୁ ଅଧିକ ବା ଯୁବକମାନେ ବର୍ତ୍ତମାନ ଟୀକା ନେଇପାରିବେ, କିନ୍ତୁ ଯଦି ଆମେ ଦେଖିବା ମଝିରେ ମଝିରେ ଟୀକାର ମଧ୍ୟ ଘୋର ଅଭାବ ଦେଖାଯାଉଛି। ୟାକୁ ହ୍ୟାଣ୍ଡେଲ କରିବା କେତେ କଷ୍ଟ ବର୍ତ୍ତମାନ ହବ ସରକାର?
ଯୋଉ ଟୀକା ଦବାଟା ନିର୍ଭର କରୁଛି କେତେ ଟୀକା ଆମେ ଉତ୍ପାଦନ କଲେ ଆଉ ସେ ଟୀକାକୁ କୋଉଭଳି ଭାବରେ ବିଭିନ୍ନ ରାଜ୍ୟ ଭିତରେ ସୁଷମ ବଣ୍ଟନ କଲେ, ସେ ରାଜ୍ୟ ସରକାରମାନେ କେତେ ଟୀକାକରଣ କେନ୍ଦ୍ର କରିକିରି ସେ ଜାଗାରେ ପହଞ୍ଚାଇଲେ।
ଉତ୍ପାଦନ କରୁଛୁ।
ଏବେ ଯୋଉଟା ବିଭିନ୍ନ ରିପୋର୍ଟରେ ଆସୁଛି, ଗଣମାଧ୍ୟମରେ ଯୋଉ କଥା ପ୍ରଚାରିତ ହେଉଛି ଯେ ଯୋଉ ଟୀକା ଉତ୍ପାଦନ ପାଇଁକି ବିଶେଷ କରି ଭାରତବର୍ଷରେ ଯୋଉ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଦୁଇଟା ଟୀକା ଉତ୍ପାଦିତ ହେଉଛି, ତାର ଯୋଉ ର ମେଟେରିଆଲ୍ସ ଦରକାର, କଞ୍ଚାମାଲ, ସେ କଞ୍ଚାମାଲ ମୁଖ୍ୟାଂଶ ୟୁରୋପ ଆଉ ଆମେରିକାରୁ ଆସେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଠି ତାଙ୍କର ଟୀକା ପାଇଁ ବି ସେ କଞ୍ଚାମାଲ ଦରକାର ହେଉଛି। ତେଣୁ ସେମାନେ ବର୍ତ୍ତମାନ ସେ କଞ୍ଚାମାଲ ଯୋଗାଣ ଉପରେ କଟକଣା ଲଗେଇଛନ୍ତି, ନମ୍ବର 1। ନମ୍ବର 2, ସେଠି ସେମାନେ ଧରି ନିଆଯାଉ ମଡର୍ଣ୍ଣା ଟୀକା, ମଡର୍ଣ୍ଣା ଟୀକା ଆମେରିକାରେ ବେଶ ବହୁତ ଭଲ କାମ କରୁଛି।
ଆଜ୍ଞା
ତେଣୁ ସିଏ ତାକୁ ରଖିଦେଉଛନ୍ତି ତାଙ୍କର ଫାଷ୍ଟ ପ୍ରିଫରେନ୍ସ କରିକିରି ଫାଇଜର ଆଉ ମଡର୍ଣ୍ଣାକୁ, ଯେ ତାଙ୍କ ଲୋକଙ୍କୁ କେମିତି ଆଗେ ଦିଆଯିବ।
ଆଜ୍ଞା ଆଗେ ଦିଆଯିବ।
ତ ଆମେ କ'ଣ କରିଛୁ, ବସୁଧୈବ କୁଟୁମ୍ବକମ୍, ଆମେ ଆମ ଯାହା ଉତ୍ପାଦିତ ଟୀକାରୁ ଆମେ ଅନ୍ୟମାନଙ୍କୁ ଦେଇଛୁ, ଭଲ କଥା, ବହୁତ ଭଲ କଥା।
ଆମେ ବାହାରକୁ ଦେଇଦେଇଛୁ। ହୁଁ ହୁଁ
କିନ୍ତୁ ଘଟଣା ହେଉଛି ଏବେ ଯେ ଆମେ ବେଶୀ ବାହାବା ନେଉଛୁ, ବେଶୀ ସାଟିସ୍ଫାକ୍ସନ ଆମର କୋଉଟା ନା ଆମେ 12 କୋଟି ଲୋକଙ୍କର ଟୀକାକରଣ କରିସାରିଲୁ।
ହୁଁ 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 ହୁଁ
ଆମେ ସେଥିରେ ଭୁଲିଯିବା ଉଚିତ ନୁହେଁ ଯେ ଭାରତ ହେଉଛି 138 କୋଟି ଲୋକଙ୍କର ଦେଶ।
ହୁଁ
138 କୋଟି ଲୋକଙ୍କ ଭିତରୁ ମାତ୍ର 12 କୋଟି ଲୋକଙ୍କର ଟୀକାକରଣ ହେଇଛି।
ହୁଁ ହୁଁ ହୁଁ
ସେମିତି ଓଡ଼ିଶାରେ 4 କୋଟି 68 ଲକ୍ଷ, 4 କୋଟି 70 ଲକ୍ଷ ଜନସଂଖ୍ୟା ଭିତରୁ ଆମେ ଏପର୍ଯ୍ୟନ୍ତ 40 ଲକ୍ଷ ବି ଟୀକାକରଣ କରିପାରି ନାହୁଁ।
ନା।
କାରଣ ଓଡ଼ିଶାରେ ଟୀକାକରଣ ପାଇଁ ଦରକାର ହେଉଛି କ'ଣ ନା ଓଡ଼ିଶାରେ ଟୀକା ତିଆରି ହେଉନି।
ହୁଁ
ଓଡ଼ିଶାରେ ସେଇ କୋଭିସିଲ୍ଡ, କୋଭାକ୍ସିନ୍ ଯେତିକି ଆସିବ ତାକୁ ଏମାନେ କୋଭାକ୍ସିନ୍ କେବଳ ରହୁଛି ଭୁବନେଶ୍ୱର ଭିତରେ, ଆଉ କୋଭିସିଲ୍ଡ ସାରା ରାଜ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ଡିଷ୍ଟ୍ରିବ୍ୟୁଟ୍ କରିବେ, ଡିଷ୍ଟ୍ରିବ୍ୟୁଟ୍ ହେଉଛି।
ତେଣୁ ଯେତେବେଳେ ସେଠୁ ପ୍ରଡକ୍ସନଟା କମିଯାଉଛି, ଏଠି ମୁଖ୍ୟମନ୍ତ୍ରୀ ଚିଠି ଲେଖିକିରି ମାଗିଥିଲେ ଆମକୁ 25 ଲକ୍ଷ ଟୀକା ଦିଅ, କୋଭିସିଲ୍ଡ ଦିଅ, ମିଳିଲା 2 ଲକ୍ଷ ମାତ୍ର ମିଳିଛି।
ଠିକ୍ ଅଛି। 2 ଲକ୍ଷ ମାତ୍ର।
ତେଣୁ ସିଏ 2 ଲକ୍ଷକୁ ବାଣ୍ଟିବା। ତେଣୁ ଟୀକା ନିଅନ୍ତୁ, ଟୀକା ନେବା ଦରକାର, ସେଥିରେ କିଛି ଦ୍ୱିମତ ହେବାର ନାହିଁ। କାରଣ ଟୀକା କଥାଟା ବୈଜ୍ଞାନିକମାନେ କାଢ଼ିଛନ୍ତି, ଟୀକା କୌଣସି ଅନ୍ଧବିଶ୍ୱାସରୁ ଆସିନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଟୀକାକରଣ ଭଲ ଚାଲୁ, ସେଥିରେ କିଛି ଆସିନାହିଁ।
ହୁଁ
କିନ୍ତୁ ତା ସହିତ ଯେହେତୁ ଆମର 138 କୋଟି ଲୋକର ଦେଶ, ସେଠୁ ଏପର୍ଯ୍ୟନ୍ତ ମାତ୍ର ଆମେ 12 କୋଟି ଲୋକଙ୍କର ଟୀକାକରଣ କରିଛୁ।
ଆଜ୍ଞା ହୁଁ ହୁଁ
କିନ୍ତୁ ଏଇଭଳି ଭାବରେ ଯଦି ଚାଲେ ହୁଏତ ଆଉ 4 ବର୍ଷ ଲାଗିଯିବ ଆମର ସାରା ଦେଶରେ ଟୀକାକରଣ କରିବା ପାଇଁ।
ହୁଁ
କିନ୍ତୁ ଆମକୁ ଏ କୋଭିଡ ସହିତ ବଞ୍ଚିବାକୁ ଅଛି। କୋଭିଡ ଛାଡ଼ିକିରି ଟୀକାକରଣ ହେଲା ପରେ କୋଭିଡ ଯେ ଛାଡ଼ିକିରି ପଳେଇବ ତା ନୁହଁ, କୋଭିଡ ବି ରହିବ, ଆମେ ବି ରହିବା। କିନ୍ତୁ କୋଭିଡ କେମିତି ଆମ ପାଖକୁ ନ ଆସିବ ସେଥିପାଇଁ ଯେତୋଟି ଜିନିଷ ଦରକାର, ଯୋଉଟାକୁ ପ୍ରଥମ ଥର ଯେତେବେଳେ କୋଭିଡ ହେଲା, ଯୋଉଟାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଥିଲା।
ହୁଁ
କାହିଁକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସେତେବେଳେ ଯୋଉ ଡ୍ରିଙ୍କିଂ, ସ୍ମୋକିଂ ଦିଟା ଉପରେ, ମଦ ପିଇବା ଉପରେ ଆଉ ଧୂମପାନ ଉପରେ ଯୋଉ କଟକଣା କରିଥିଲା, ଯୋଉ ସ୍ପିଟିଂ ଉପରେ, ଯୋଉ ଗୁଟକା ପାନ ଖାଇକିରି ରାସ୍ତାଘାଟରେ ଯୋଉ ଛେପ ପକେଇବା ଉପରେ ଯୋଉ କଟକଣା କରାହେଇଥିଲା, ସେ କଟକଣା ଗଲା କୁଆଡ଼େ?
ହୁଁ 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 ହୁଁ
ସେ କଟକଣାକୁ ବି ବର୍ତ୍ତମାନ ଆଉ କଡ଼ାକଡ଼ି ଭାବରେ ପାଳନ କରିବାର ଅଛି।
ହୁଁ
ଆମେ ଏପଟେ ସଟଡାଉନକୁ ରିଟର୍ନ କରୁଛୁ, ସେପଟେ ଦେଖୁଛୁ ଯେ ଭୁବନେଶ୍ୱର ସହରଠାରୁ ଆରମ୍ଭ କରି ଚାରିଆଡ଼େ ମଦ ଦୋକାନ ଗୁଡ଼ାକରେ ଯେଉଁଭଳି ଭାବରେ ଅସମ୍ଭବ ଧରଣର ବର୍ତ୍ତମାନ ଭିଡ଼ ଆରମ୍ଭ ହେଲାଣି।
ହୁଁ
କୋଉଥିପାଇଁ କି ନା କାଳେ ମଦ ଦୋକାନ ସବୁ ବନ୍ଦ ହେଇଯିବ, ତେଣୁ ଜିନିଷ ସଂଗ୍ରହ କରିବା ପାଇଁ।
ହୁଁ
ଯେ ମଦ ଖାଇଲା ପରେ ତାର କ'ଣ ପ୍ରଭାବ ପଡୁଛି, ଆର ଧୂମପାନର କ'ଣ ପ୍ରଭାବ ପଡୁଛି, ଅଲଗା ନିକୋଟିନର କ'ଣ ପ୍ରଭାବ ପଡୁଛି।
ପ୍ରଭାବ ପଡୁଛି।
କିନ୍ତୁ ସେଗୁଡ଼ାକ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମକୁ କହିସାରିଛି, ICMR ଆମକୁ କହିସାରିଛି।
ହଁ ହୁଁ
ୟାକୁ କହିସାରିବା ପରେ ପୁଣି କ'ଣ ଆଉଥରେ ଆମକୁ ଛାଟ ଦରକାର ଯେ ନାଇଁ ତମେ ଏଗୁଡ଼ାକ ବନ୍ଦ କର?
ହୁଁ ବନ୍ଦ କର।
ଏ ଯୋଉଗୁଡ଼ାକ ଦେହ ପାଇଁ ସୁସ୍ଥ ନୁହନ୍ତି, ଯୋଉଗୁଡ଼ାକ ଇମ୍ୟୁନିଟି ଲେଭେଲକୁ ଖରାପ କରୁଛନ୍ତି, ଦୁର୍ବଳ କରୁଛନ୍ତି, ଇମ୍ୟୁନିଟି ଲେଭେଲକୁ ଦୁର୍ବଳ କରୁଥିବା ନିଶା ସାମଗ୍ରୀ ପାଇଁ ଆମର କାହିଁ ଏତେ ଦୁର୍ବଳତା? ତାକୁ ପ୍ରଥମେ ବନ୍ଦ କରିବାର ଅଛି।
ହୁଁ ହୁଁ
ଏ କ୍ଷେତ୍ରରେ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଏବେ ଆମର ପିପିଲି ଉପନିର୍ବାଚନ ବନ୍ଦ ହେଲା।
ହୁଁ
କୋଉଥିପାଇଁ ବନ୍ଦ ହେଲା? ଜଣେ ପ୍ରାର୍ଥୀ, ଗୋଟେ ଜାତୀୟ ଦଳର ପ୍ରାର୍ଥୀ, ସେ କରୋନା ସଂକ୍ରମିତ ହେଲେ।
ହୁଁ
ତାଙ୍କୁ କରୋନା କୋଉଠୁ ଆସିଲା? ତାଙ୍କୁ କରୋନା ଆଉ କାହା ପାଖରୁ ଆସିଛି, ତାଙ୍କ ମା ବି ଚାଲିଗଲେ ସେ କରୋନାରେ।
ହୁଁ ହୁଁ
ତ ସେ ଯୋଉ ଉପନିର୍ବାଚନ ଭିତରେ ଆମେ ଦେଖୁଛୁ ଯୋଉଭଳି ଭାବରେ ଏଠି ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ପୋଲିସ ମାସ୍କ କାହିଁ ପିନ୍ଧିନ କି ଫାଇନ ଆଦାୟ କରୁଥିଲା, ସେଠି ସେମାନେ କହୁଥିଲେ ନାଇଁ
କିନ୍ତୁ ସେଠି କୌଣସି ପ୍ରକାର ପ୍ରଶାସନିକ ତାଗିଦ ନଥିଲା। ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ଫେରିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଯଦି ଗୋଟେ ପ୍ରକାର ଦେଖିବା, ବର୍ତ୍ତମାନ ସରକାରଙ୍କର ଯୋଉ ନୂଆ ଗାଇଡଲାଇନ ବର୍ତ୍ତମାନ ଯୋଉ ଜାରି କଲେ, ସେ ବର୍ତ୍ତମାନ କହିବାକୁ ଗଲେ ଯେମିତିକି ଯାତ୍ରା ବର୍ତ୍ତମାନ ବନ୍ଦ ହେଇଗଲା ସମ୍ପୂର୍ଣ୍ଣ ଭାବରେ, ମୁକ୍ତାକାଶ ରଙ୍ଗମଞ୍ଚ ଏକଦମ ବନ୍ଦ, କହିପାରିବା ଯେ ଇଏ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ପେଟକୁ ଲାତ।
ନାଇଁ, ଏଇଟା ତ ଅତୀତରେ ବି ଆମେ ଲାଷ୍ଟ ଟାଇମ୍ ଲକଡାଉନରେ ଦେଖିଛୁ ଯେ ମାଇଗ୍ରେସନ ମାନେ କୋଉ ଭଳିଆ ଦୟନୀୟ ଅବସ୍ଥା ଫେସ୍ କରିଥିଲେ ଏବଂ ସାଧାରଣ ଲୋକମାନେ ଯୋଉ ସ୍ମଲ୍ ପେଟି କଣ୍ଟ୍ରାକ୍ଟର ହୁଅନ୍ତୁ, ଛୋଟିଆ ଦୋକାନୀ ହଉ, କୋଉ ଭଳିଆ ସ୍ଥିତିକୁ ପଳେଇଲେ। ଏବଂ ଅନ୍ୟପଟେ ଆମେ ଦେଖିଲୁ ଗୋଟେ ପଟେ ସାଧାରଣ ଜନତାଙ୍କର ଇନକମ୍ କମିଲା ଏବଂ ସେମାନେ ଭୋକ ଉପାସରେ ରହିଲା ବେଳକୁ ଦେଶର 10% ଲୋକ ଯେଉଁମାନେ କି ତାଙ୍କର ସମ୍ପତ୍ତିରେ 35 ଭାଗ ବଢିଲା। ତେଣୁ ଏ ଦିଟାକୁ ସରକାର ଠିକ ଭାବରେ ଅନୁଧ୍ୟାନ କରିବା କଥା ଯେ ଲକଡାଉନରେ ଗୋଟେ ପଟେ ଆମେ ଦେଖୁଛୁ ସାଧାରଣ ଜନତା ତାଙ୍କର ମାନେ ସିରିୟସ୍ କ୍ଷତି ହେଉଛି ଏବଂ ସେମାନେ ବଞ୍ଚିବା ପାଇଁ ଷ୍ଟ୍ରଗଲ କରୁଛନ୍ତି, ଅନ୍ୟପଟେ ଆମେ ଦେଖୁଛୁ ଯେଉଁମାନେ ମାର୍କେଟକୁ କଣ୍ଟ୍ରୋଲ କରୁଛନ୍ତି ତାଙ୍କର ସମ୍ପତ୍ତି ବହୁତ ରେପିଡଲି ବଢୁଛି। ତେଣୁ ତାକୁ କଣ୍ଟ୍ରୋଲ କରିବାର ଗୋଟେ ଆବଶ୍ୟକତା ନିହାତି ରହିଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ବହୁତ ଜିନିଷ ସାଇଣ୍ଟିଫିକାଲି କରୁନୁ ବହୁତ ସମୟରେ, ଯେ କେବଳ ଲୋକଙ୍କ ଉପରେ ଲଦିଦେବା ସବୁ ଏବଂ ଦାୟିତ୍ୱ ଦେଇ ଆମେ ସରକାର ଯେତିକି କର୍ତ୍ତବ୍ୟ କରିବା କଥା ତାଠାରୁ ଦୂରେଇବା, ଯୋଉଟାକି ଏଇ କୋଭିଡକୁ ବଢ଼େଇବାରେ ଅଧିକା ସହାୟତା କରୁଛି। ଆପଣ ଦେଖନ୍ତୁ ପ୍ରଥମରୁ ଯେ ଆପଣ ସ୍ୱାସ୍ଥ୍ୟ ବିଭାଗକୁ ଯେତିକି ଗୁରୁତ୍ୱ ଦେବା କଥା, ଯେତିକି ଦାୟିତ୍ୱ ଦେବା କଥା ଏବଂ ତାଙ୍କୁ ଯେତିକି ସପୋର୍ଟ କରିବା କଥା ନକରି ଆପଣ ପୁରା କୋଭିଡକୁ, କରୋନା ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ ହୋମ ମିନିଷ୍ଟ୍ରି ଅଧିକା ଦାୟିତ୍ୱ ନେଲା, ପୋଲିସକୁ ଅଧିକା ଲଗାଗଲା। ତେଣୁ ପୋଲିସ ଦ୍ୱାରା କୌଣସି ଆପଣଙ୍କର କଣ୍ଟ୍ରୋଲ କରାଯାଇ ପାରିବନି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଅଛି। ତେଣୁ ଯୋଉ ଭଳିଆ ଆମେ ପ୍ରଥମ ଫେଜରେ ଦେଖିଲୁ ଯେ ଆପଣଙ୍କର ଯେତିକି ଫଣ୍ଡ ଆମେ ମୋବିଲାଇଜ କଲୁ, ସେତିକି ପଇସାରେ ଆମେ ଯଦି ଆମର ଭିତ୍ତିଭୂମି, ସ୍ୱାସ୍ଥ୍ୟର ଭିତ୍ତିଭୂମିଟାକୁ ସୁଦୃଢ଼ କରିଥାନ୍ତୁ, ତାହେଲେ ଖାଲି କରୋନା ନୁହଁ, ୟା ଭିତରେ ଆମେ ଯଦି ଏପର୍ଯ୍ୟନ୍ତ ସରକାର ଷ୍ଟଡି କରୁନାହାନ୍ତି, କରୋନାରେ ତ ମାତ୍ର 2000 ଲୋକ ମରିଛନ୍ତି, କିନ୍ତୁ ଦେଖିବେ ଏଇ ବର୍ଷ ଭିତରେ ଟିବିରେ ତାର 2 ଗୁଣା ଲୋକ ମରିଛନ୍ତି, ମ୍ୟାଲେରିଆରେ ତାର 1.5 ଗୁଣା ଲୋକ ମରିଛନ୍ତି।
ମରିଛନ୍ତି ନିହାତି ଭାବରେ।
ଆମେ ସେଗୁଡ଼ାକୁ ଓଭରଲୁକ୍ କରୁଛୁ। ସାଧାରଣ କେବଳ ଫୋକସ୍ ଆମେ କରୋନାକୁ କରିବାକୁ ଯାଇକିରି ଆମେ ଗୋଟେ ତ ଫୋକସ୍ କରୁଛୁ, କିନ୍ତୁ ତାକୁ କଣ୍ଟ୍ରୋଲ କରିପାରୁନୁ। ଦ୍ୱିତୀୟରେ ଅଲଗା ରୋଗ ଗୁଡ଼ାକର ପ୍ରଭାବ ବଢି ବଢି ଚାଲିଛି ଏବଂ ତାକୁ ମଧ୍ୟ ଆମେ ଅନୁଶୀଳନ କରୁନୁ କି ତା ପ୍ରତି ଆମେ ଗୁରୁତ୍ୱ ଦଉନୁ।
ନିହାତି ଭାବରେ ସାର୍, ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କାହିଁକିନା ମୋ ପାଖରେ ସମୟ ବହୁତ କମ୍ ଅଛି।
ତେଣୁ
ଶେଷ ପ୍ରତିକ୍ରିୟା, ସଚେତନତାର ଆଉ କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ଗୋଟେ ପାଦ ଆମେ ଆଗକୁ ଯାଇପାରିବା? ଲୋକଙ୍କ ମାନେ ଲୋକ ସଚେତନ ହଉ ପ୍ରଶାସନିକ ସ୍ତରରେ ଆଉ ସରକାରୀ ସ୍ତରରେ, ଆଉ କ'ଣ ଗୋଟେ ପାଦ ଆମେ ଆଗକୁ ଯିବା?
ନା, ଲୋକଙ୍କୁ ସଚେତନତା ଏମିତି କରାଯାଇ ପାରିବନି। ଆପଣ ଯୋଉ କଥା ଗୁଡାକ କହୁଛନ୍ତି, ସରକାର ଯୋଉ ତିନିଟା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା, ଏଟା ହଉଛି ଗୋଟେ ଜୀବନଶୈଳୀର କଥା। ଆପଣ ରାତାରାତି ଗୋଟେ ଜୀବନଶୈଳୀ ପରିବର୍ତ୍ତନ ହେଇପାରିବନି ଯେ ମୁଁ ଜୀବନ ସାରା 5 ମିନିଟକୁ ଥରେ ହାତ ଧୋଇନି, ମୋତେ ଆଜି ଯଦି କୁହାଯିବ ତୁ 5 ମିନିଟକୁ ହାତ ଧୋ, ଇଏ ସମୟ ସାପେକ୍ଷ। ଯଦି ଆପଣ କହିବେ ଯେ ମୋତେ ସବୁବେଳେ 24 ଘଣ୍ଟା ମାସ୍କ ପିନ୍ଧ, ସେଇଟା ବି ସମ୍ଭବ ହେବନି, କାହିଁକି ଏଟା ଜୀବନଶୈଳୀର କଥା, ଗୋଟେ ସମ୍ଭବ ହେଇପାରିବନି।
ଜୀବନଶୈଳୀର କଥା ଆଜ୍ଞା।
ଏବଂ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଡେଲି ଲେବର, ସେମାନେ ମାସ୍କ ବ୍ୟବହାର କରିପାରିବେନି କଣ୍ଟିନ୍ୟୁଆସ୍, କାହିଁକି ନା ଯଦି ପିନ୍ଧିବେ ସେମାନେ ଆହୁରି ଭନାରେବୁଲ ହେବେ ଗୋଟେ ରୋଗ ପ୍ରତି, ସେଥିରେ ଇନଫେକ୍ସନ ରୋଗ ଅଧିକା ବଢିବ, କାହିଁକି ନା ଓଦା ମାସ୍କ ପିନ୍ଧିବା ଅପେକ୍ଷା ମାସ୍କ ନ ପିନ୍ଧିବାଟା ହେଉଛି ଭଲ।
ଆଜ୍ଞା ହଁ ହଁ,
ତେଣୁ ଆମର ଯେହେତୁ ମେଜର ଲୋକ କାମ କରୁଛନ୍ତି, ସେମାନେ ମାସ୍କକୁ ଯୋଉ ଭଳିଆ ଆୱାରନେସ୍ କରିବା କଥା ସେଇଟା ମଧ୍ୟ ହଉନି ଯେ ଆମେ କେତେ ସମୟରେ ମାସ୍କକୁ ଚେଞ୍ଜ କରିବା।
ନିହାତି ଭାବରେ, ନିହାତି ଭାବରେ। ପ୍ରହ୍ଲାଦ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ଆଉ କ'ଣ ସଚେତନ ପାଇଁ ଆଉ ଗୋଟେ ପାଦ ଆମକୁ ନିହାତି ଦରକାର, କୋଉ ସ୍ତରରେ କ'ଣ ପଦକ୍ଷେପ ନେବା ଦରକାର?
ସବୁଠାରୁ ବଡ଼ ଜିନିଷ ହେଉଛି ଉଭୟ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଆଉ ସାମାଜିକ ସ୍ତରରେ, ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳିତ ହେବା।
ନିହାତି।
ଆମେ ରୋଗର ଚିକିତ୍ସା ଉପରେ ଗୁରୁତ୍ୱ ଦେବା ଅପେକ୍ଷା ରୋଗର ପ୍ରତିଷେଧ ଆଉ ପ୍ରତିକାର ପାଇଁ ଆମେ ଯଦି ଅଧିକ ଧ୍ୟାନ ଦେଇପାରିବୁ, ତାହେଲେ କେବଳ ଏଇ କରୋନା ନୁହେଁ, କରୋନା ସମେତ ଅନ୍ୟ ସମସ୍ତ ରୋଗର ଆମେ ବି ପ୍ରତିକାର ବି କରିପାରିବୁ। କାରଣ ଗୋଟାଏ ବିପଦକୁ ଯଦି ଆମେ ସାହସର ସହିତ ମୁକାବିଲା କରିପାରିବୁ, ତାହେଲେ ବିପଦଟା ସମ୍ପଦରେ ପରିଣତ ହେଇପାରିବ।
ଆଜ୍ଞା, ନିହାତି ଭାବରେ ଯେମିତିକି ଆମକୁ କହିବାକୁ ଗଲେ କି ସଚେତନତା ନିହାତି ଆବଶ୍ୟକ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ମଧ୍ୟ ଆମ ସହିତ ଥିଲେ, ଗୌରାଙ୍ଗ ମହାପାତ୍ର ଆବାହକ ମଧ୍ୟ ଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଯେଉଁଭଳି ଭାବରେ ସଚେତନର ନିହାତି ଆବଶ୍ୟକ ରହିଛି, କେବଳ ଲୋକ ସଚେତନ ନୁହଁ, ସାମାଜିକ ସ୍ତରରେ ସଚେତନ ଦରକାର, ପ୍ଲସ୍ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ମଧ୍ୟ ସଚେତନତା ନିହାତି ଆବଶ୍ୟକତା ରହିଛି। ସୋସିଆଲ ଡିଷ୍ଟାନ୍ସ ମଧ୍ୟ ନିହାତି ଜରୁରୀ, ତା ସହ ମାସ୍କ, ସାନିଟାଇଜର ମଧ୍ୟ ନିହାତି ଜରୁରୀ। ବିୟୁଟି ନାଇଟ୍ର ସମୟ ହେଇଯାଇଛି, ବର୍ତ୍ତମାନ ସମୟ ଶେଷ ହୋଇଛି, ଏଠି ରଖୁଛୁ, ନମସ୍କାର।
पहले मैं कहता था दवाई नहीं तो ढिलाई नहीं, लेकिन अब मैं फिर से कह रहा हूं, दवाई भी और कड़ाई भी।
ଆପଣଙ୍କୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହେବ।